କି ଅମୃତ ଫଳ ଖାଇ ରହିନାହୁଁ ଏଠି। କିନ୍ତୁ ପ୍ରଭୁ ଯୋଉ ପିରିୟଡ ଟା ଦେବେ ସେବା କରିବା ପାଇଁ, ସେ ପିରିୟଡରେ ପ୍ରଭୁ ଯୋଉ କାମ ଦେଇଛନ୍ତି ତା ପୁରା କରିବା ପାଇଁ ପଡିବ। ମୁଁ ପରେ ମୋଶାଙ୍କ ବିଷୟରେ ଆପଣମାନଙ୍କ କଥା ହେବି। ଏଠି ଯିହୋଶୂୟଙ୍କ ବିଷୟରେ ଲେଖାଯାଉଛି କଣ? ପୁଣି ତ ଫେରି ଆସିବା ଆମେ 7 ପଦକୁ। ମାତ୍ର ଆମ୍ଭର ସେବକ ମୋଶା ତୁମକୁ ଯେ ସମସ୍ତ ବ୍ୟବସ୍ଥା ଦେଇଅଛନ୍ତି, ସେ ସବୁ ତୁମେ ମାନିବାକୁ ଓ କରିବାକୁ ବଳବାନ ଓ ଅତି ସାହସିକ ହୁଅ। ତହିଁରେ ଦକ୍ଷିଣରେ କି ବାମରେ ଫେର ନାହିଁ। ତହିଁରେ ତୁମେ ଯେକୌଣସି ସ୍ଥାନକୁ ଯିବ, ସେଠାରେ କୁଶଳ ପ୍ରାପ୍ତ ହେବ। ଏହି ବ୍ୟବସ୍ଥା ପୁସ୍ତକ ତୁମ ମୁଖରୁ ବିଚଳିତ ନ ହଉ। ମାତ୍ର ତୁମେ ତହିଁରେ ଲେଖା ଅନୁସାରେ ମାନିବାକୁ ଓ କରିବାକୁ ଦିବାରାତ୍ର ତାହା ଧ୍ୟାନ କର। ତାହା କଲେ ତୁମ୍ଭେ ଆପଣା ପଥ ସଫଳ କରିବ, ତୁମେ କୁଶଳ ପ୍ରାପ୍ତ ହେବ। ଆମ୍ଭେ କି ତୁମକୁ ଆଜ୍ଞା ଦେଇନାହୁଁ, ବଳବାନ ଓ ସାହସିକ ହୁଅ, ତ୍ରାସଯୁକ୍ତ ହୁଅ ନାହିଁ କି ହତାଶ ହୁଅ ନାହିଁ। କାରଣ ତୁମେ ଯେଉଁଆଡେ ଯିବ, ସଦାପ୍ରଭୁ ତୁମ ପରମେଶ୍ୱର ତୁମର ସଙ୍ଗୀ ହେବେ। ପ୍ରଭୁ କେତେବେଳେ ସଙ୍ଗୀ ହେବେ ଲେଖାଯାଉଛି, ସଦାପ୍ରଭୁ ପରମେଶ୍ୱର ତୁମର ସଙ୍ଗୀ ହେବେ। 3 ପଦ ଲେଖାଯାଉଛି, ତୁମର ତଳିପା ଯୋଉଠି ପଡିବ, ସେଇଟା ଆମେ ତୁମକୁ ଦେବା। କେତେ ବଡ ପ୍ରମିସ! ତୁମର ପାଦ, ହେ ପ୍ରଭୁଙ୍କ ଦାସ ମାନେ ଶୁଣନ୍ତୁ, ଆପଣଙ୍କର ପାଦ ଯୋଉଠି ପଡିବ, ଯୋଉ ମିନିଷ୍ଟ୍ରି ଆପଣ ପାଦ ଦେବେ, ସେ ମିନିଷ୍ଟ୍ରି ପ୍ରଭୁ ଆପଣଙ୍କୁ ଦେବେ। ମୋର ପ୍ରିୟ ମାନେ, ଲେଖାଯାଉଛି ଏଠି ସ୍ପଷ୍ଟ ଭାବରେ, ତୁମର ତଳିପା ଯୋଉଠି ପଡିବ ତାହା ଦେବା। 5 ପଦରେ ତୁମ ସମ୍ମୁଖରେ କେହି ଠିଆ ହେବ ନାହିଁ। ତା ତଳକୁ ଲେଖାଯାଉଛି, ଆମେ ତୁମ ପ୍ରତି ନିରସ୍ତ ହେବା ନାହିଁ, ଆମେ ତୁମକୁ ତ୍ୟାଗ କରିବା ନାହିଁ। ତାପରେ 8 ପଦରେ ତୁମେ କୁଶଳ ପ୍ରାପ୍ତ ହବ, ଆମେ ତୁମର ସଙ୍ଗୀ ହେବା। କିନ୍ତୁ କେତେବେଳେ ହେବା, ସେଇଟା ହେଲା ମୂଳ କଥା। 8 ପଦ ଲେଖାଯାଉଛି, ଏଇ ବ୍ୟବସ୍ଥା ପୁସ୍ତକ ତୁମ ମୁଖରୁ ବିଚଳିତ ନ ହଉ। ପ୍ରଭୁ କେତେବେଳେ ଥାଆନ୍ତି? ଯଦି ଆମେ ବ୍ୟବସ୍ଥାରେ ସ୍ଥିର ଥାଉ, ବାମରେ କି ଡାହାଣରେ ନାହିଁ। ପରମେଶ୍ୱର ଯୋଉ ବାକ୍ୟ ଦେଇଛନ୍ତି, ସେଇ ବାକ୍ୟରେ ଆପଣଙ୍କୁ ସ୍ଥିର ରହିବା ପାଇଁ ପଡିବ। ଉଣା କି ଅଧିକ କରିପାରିବେନି। ପ୍ରଭୁ ବେଶୀ ହେଇଗଲା ରାଜା। ଆଜିର ବାକ୍ୟ ବହୁତ କଡା ଥିଲା। କଡା ଥିଲା? କଣ କଡା ଥିଲା ପ୍ରିୟମାନେ? କଣ କଡା ଥିଲା? ଆମେ ବି କଡା କଡା ଖାଦ୍ୟ ଖାଉଛୁ, ତାକୁ ହଜମ କରିବା ପାଇଁ ଡାଇଜିନ ଖାଉଛୁ, ତାପରେ ଇନୋ ଖାଉଛୁ, ସ୍ପ୍ରାଇଟ ପିଉଛୁ, ନହେଲେ ଜଲଜିରା ଖାଉଛୁ, ନହେଲେ ଉଷୁମ ପାଣି ପିଉଛୁ। ସେଟା ତ କଡା ହଉନାହିଁ। କଣ କଡା? ମୋର ପ୍ରିୟ ମାନେ, ପରମେଶ୍ୱର କଡା ଦିଅନ୍ତି ନାହିଁ, ସିଧା କଥା କୁହନ୍ତି। କଣ କହୁଛନ୍ତି? ଏଇ ବ୍ୟବସ୍ଥା ପୁସ୍ତକ। ଗୋଟେ ହଉଛି ବ୍ୟବସ୍ଥା, ଆଉ ଗୋଟେ ଅଛି ଅବସ୍ଥା। ଯୋଉମାନେ ବ୍ୟବସ୍ଥା ପାଳନ କରନ୍ତି ନାହିଁ, ତାର ଅବସ୍ଥା ଖରାପ ଥାଏ। ଯେଉଁମାନେ ପ୍ରଭୁଙ୍କର ବାକ୍ୟକୁ ଅମାନ୍ୟ କରନ୍ତି, ଲେଖାଯାଉଛି କଣ? ତୁମେ ଏଇ ବ୍ୟବସ୍ଥାକୁ ମାନିବ, ବାମରେ କି ଡାହାଣରେ ଯିବ ନାହିଁ। ଯଦି ଏଇ ବାକ୍ୟ ଅନୁସାରେ ତୁମେ ଚାଲିବ, ତୁମେ ଯୁଆଡେ ଯିବ, ଆମେ ତୁମର ସଙ୍ଗୀ ହେବା। ଆମେ ତୁମକୁ ପରିତ୍ୟାଗ କରିବା ନାହିଁ, ଆମେ ନିରସ୍ତ ହେବା ନାହିଁ, ତୁମ ସମ୍ମୁଖରେ କେହି ଠିଆ ହେଇପାରିବେ ନାହିଁ, ତୋର ପାଦ ଯୋଉଠି ପଡିବ। ମୋ ପାଇଁ ଏଇଟା ପ୍ରମିସ। ଏଇଟା ଯିହୋଶୂୟଙ୍କ ପ୍ରତି ପ୍ରଭୁଙ୍କର ପ୍ରମିସ ଅଟେ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ କେତେବେଳେ ଆମ ସହିତ ଥାଆନ୍ତି? ଆକ୍ଚୁଆଲି ୟାଙ୍କର ନାଁ ଯିହୋଶୂୟ ନାହିଁ, ୟାଙ୍କର ନାଁ ହଉଛି ହୋଶେୟ। ତାଙ୍କର ଅରିଜିନାଲ ନାଁଟା ହଉଛି ହୋଶେୟ। ଗଣନା ତାର 13 ପର୍ବ 8 ପଦ ଦେଖିବେ, ୟାଙ୍କର ନାଁ ହଉଛି ହୋଶେୟ। ହୋଶେୟ ଅର୍ଥ କଣ? ପରିତ୍ରାଣ। ଯଦି ସେଇ ନାଁରେ ପଠେଇଦେବେ, ତ ସେ ଭାବିବ ମୋର ଦ୍ଵାରା ପରିତ୍ରାଣ ଆସିଲା ବୋଲି। ଯେତେବେଳେ ପ୍ରଭୁ କହିଲେ, ବାବୁରେ, ତୁ ଯିବା ପୂର୍ବରୁ ତୋର ନାଁ ଟିକେ ଚେଞ୍ଜ କରିଦେବା, ତୋର ନାଁ ହୋଶେୟ ନାହିଁ, ତୋର ନାଁ ଯିହୋଶୂୟ କରିବା। ଯିହୋଶୂୟର ଅର୍ଥ କଣ? ସଦା ପ୍ରଭୁ ପରିତ୍ରାଣ କରନ୍ତି, ସଦା ପ୍ରଭୁ ପରିତ୍ରାଣ ଅଟନ୍ତି। ସେଇଟା ହଉଛି ମୂଳ କଥା। ଅନେକ ଥର ସେବା କାର୍ଯ୍ୟ କାହିଁକି ଆମର ନଷ୍ଟ ହଉଛି? ଆମେ ଭାବୁଛୁ ମୁଁ ପାରିବି, ମୁଁ କରିବି, ମୋ ଦ୍ୱାରା ଚଳିବ, ମୁଁ କରିବି। ନାଇଁ, ମୁଁ ମା କିଛି ହେବ ନାହିଁ। କଣ ଲେଖାଯାଉଛି? ଯଦି ବ୍ୟବସ୍ଥା ଅନୁସାରେ ଚାଲିବ, ତେବେ ଆମେ ତୁମର ସଙ୍ଗୀ ହେବା। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏଇ ବାକ୍ୟ ଶୁଣିବା ସମୟରେ ଆମେ ସମସ୍ତେ ମନେ ରଖିବା, ଯେଉଁମାନେ ପ୍ରଭୁଙ୍କର ବାକ୍ୟକୁ ଶିରଧାର୍ଯ୍ୟ କରନ୍ତି, ପ୍ରଭୁଙ୍କ ବାକ୍ୟକୁ ମାନନ୍ତି, ପ୍ରଭୁ ସେମାନଙ୍କ ସାଙ୍ଗରେ ଥାଆନ୍ତି। ସେଇଟା ମୂଳ କଥା। ଆପଣ ଜାଣିଛନ୍ତି ମୋଶା କାହିଁକି ରିଜେକ୍ଟେଡ ହେଲେ? ଯାତ୍ରା ପୁସ୍ତକ ତାର 17 ପର୍ବ ତାର 6 ପଦ। ଯାତ୍ରା 17:6, Exodus chapter 17 verse 6, ମୁଁ ପଢୁଛି। ଦେଖ, ଆମେ ହୋରେବର ସେଇ ଶୈଳ ଉପରେ ତୁମ୍ଭ ସମ୍ମୁଖରେ ଠିଆ ହେବା। ତୁମେ ସେ ଶୈଳକୁ ଆଘାତ କଲେ ତହିଁରୁ ଜଳ ନିର୍ଗତ ହେବ, ଆଉ ଲୋକମାନେ ତାହା ପାନ କରିବେ। ତେବେ ମୋଶା ଇସ୍ରାଏଲ ପ୍ରାଚୀନ ବର୍ଗଙ୍କ ଦୃଷ୍ଟିରେ ସେ ରୂପ କଲେ।
ଏଠି କଣ ଲେଖାଯାଉଛି? ପ୍ରଭୁ କହିଲେ ମୋଶାଙ୍କୁ, ମୋଶା, ଲୋକମାନେ ତ ଜଳ ମାଗୁଛନ୍ତି, ୱରିଡ ହୁଅ ନାହିଁ। ସାମ୍ନା ଯୋଉ ଶୈଳ ଅଛି, ତୁମେ ଯିବ, ଶୈଳକୁ ଆଘାତ କରିବ ଆଉ ସେଇଠୁ ପାଣି ନିର୍ଗତ ହବ ଆଉ ଲୋକମାନେ ଆରାମରେ ପିଇବେ। ଏଇଟା ପ୍ରଭୁ କହିଲେ। କହିଲା, ସେ ଯାଇକି ସେମିତି କହିଲେ। ପ୍ରଭୁ ଯେମିତି କହିଛନ୍ତି, ମୋଶା ସେମିତି କହିଲେ। ପାଣି ନିର୍ଗତ ହେଲା, ଲୋକମାନେ ପ୍ରଚୁର ପାଣି ପିଇଲେ। ଲୋକମାନେ ଆଚମ୍ବିତ ହେଲା, ଏଟା କେମିତି କଥା ଆଜ୍ଞା, ପଥରରୁ ବି ପାଣି ବାହାରିବ ପୁଣି? ହଁ, ମାନିଲେ ବାହାରିବ। ପାଣି ବାହାରିଲା, ପ୍ରଭୁଙ୍କର କଥା। ଆଉ ସେକେଣ୍ଡ ଟାଇମ ସମାନ ଇଭେଣ୍ଟ ଗୋଟେ ଘଟିଲା, ଆଉ ଥରେ ପାଣି ମାଗିଲେ। ଏଇଟା ଆପଣ ଗଣନାରେ ଦେଖିବେ। ଗଣନା ତାର 20 ପର୍ବ, ତାର 8ରୁ 11 ପଢୁଛି। Numbers chapter 20 verse 8 to 11 ଲେଖାଯାଉଛି, ତୁମେ ଯଷ୍ଟି ନିଅ, ଯଷ୍ଟି ନିଅ, ପୁଣି ତୁମ୍ଭେ ଓ ତୁମର ଭାଇ ହାରୋଣ ମଣ୍ଡଳୀକି ଏକତ୍ର କର, ଆଉ ତୁମେମାନେ ସେମାନଙ୍କ ଦୃଷ୍ଟିଗୋଚରରେ ସେଇ ଶୈଳକୁ ଆପଣା ଜଳ ଦେବା ପାଇଁ ଆଜ୍ଞା ଦିଅ। ସେଇଠି ଆଘାତ କର ବୋଲି କହିଲେ, ଏଇଠି କହୁଛନ୍ତି ଆଜ୍ଞା ଦିଅ। ତହିଁରେ ତୁମ୍ଭେ ସେମାନଙ୍କ ନିମନ୍ତେ ଶୈଳରୁ ଜଳ ବାହାର କରି ମଣ୍ଡଳୀକି ଓ ସେମାନଙ୍କ ପଶୁଗଣକୁ ପାନ କରାଇବ। ତ ମୋଶା ସଦାପ୍ରଭୁଙ୍କ ସମ୍ମୁଖରୁ ତାଙ୍କ ଆଜ୍ଞା ପ୍ରମାଣେ ଯଷ୍ଟି ନେଲେ। ପୁଣି ମୋଶା ଓ ହାରୋଣ ସେ ଶୈଳ ସମ୍ମୁଖରେ ସମାଜକୁ ଏକତ୍ର କଲେ। ଆଉ ସେ ସେମାନଙ୍କୁ କହିଲେ, ହେ ବିଦ୍ରୋହୀ ଗଣ, ଶୁଣ, ଆମ୍ଭେମାନେ କି ତୁମମାନଙ୍କ ନିମନ୍ତେ ଏ ଶୈଳରୁ ଜଳ ବାହାର କରିବା? ଏଉତ୍ତାରେ ମୋଶା ହସ୍ତ ଉଠାଇ ଆପଣା ଯଷ୍ଟିରେ ସେହି ଶୈଳକୁ ଦୁଇଥର ଆଘାତ କଲେ। ତହିଁରେ ପ୍ରଚୁର ଜଳ ବାହାରି ହେଲା। ଜଳ ବାହାରିବା କଥା କି? ବାହାରିବା କଥା ନାହିଁ। ପ୍ରଭୁ କହିବା ଥିଲା, ତୁମେ ମୋର କଥା ମାନିଲ ନାହିଁ, ଜଳ ବାହାରିବ ନାହିଁ। କିନ୍ତୁ ଲେଖାଯାଉଛି ଆଦେଶ ଦିଅ ବୋଲା ପରେ ମଧ୍ୟ ସେଇଠି କଣ ଆଘାତ କର, ଏଇଠି ଆଦେଶ ଦିଅ। ଆଦେଶ ଦିଅ କହିଲା ପରେ ମଧ୍ୟ ମୋଶା ଯଷ୍ଟି ନେଇ ଦୁଇଥର ଶୈଳକୁ ଆଘାତ କଲେ, ତହିଁରେ ପ୍ରଚୁର ଜଳ ବାହାର ହେଲା। ଆମେ କଣ କହିଥାନ୍ତୁ? "Praise the Lord" ବୋଲି କହିଥାନ୍ତୁ। ପୁଣି ମଣ୍ଡଳୀ ସେମାନଙ୍କର ପଶୁଗଣ ପାନ କଲେ। ତାପରେ କଣ ଲେଖାଯାଉଛି? 12 ପଦ। ତହିଁରେ ସଦାପ୍ରଭୁ ମୋଶା ହାରୋଣଙ୍କୁ କହିଲେ, ତୁମେ ତ ଜଳ ବାହାର କଲରେ ବାବୁ, ମୋର କଥା ଟିକେ ଶୁଣ। ତୁମେମାନେ ଇସ୍ରାଏଲ ସନ୍ତାନଙ୍କ ସାକ୍ଷାତରେ ଆମ୍ଭକୁ ପବିତ୍ର ବୋଲି ମାନ୍ୟ କରିବାକୁ ଆମ୍ଭଠାରେ ବିଶ୍ୱାସ କଲ ନାହିଁ। ଏହେତୁ ଆମ୍ଭେ ଏହି ମଣ୍ଡଳୀକି ଯେଉଁ ଦେଶ ଦେଇଅଛୁ, ସେଇ ଦେଶରେ ତୁମେମାନେ ସେମାନଙ୍କୁ ପ୍ରବେଶ କରାଇବ ନାହିଁ। ନାହିଁ, ତୁମେ ପ୍ରବେଶ କରାଇବ ତ ବାଟରେ ଏକା ମରିବ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କର ସେବକ ମାନେ ଶୁଣନ୍ତୁ, ଯେତେବେଳେ ଆମେ ପ୍ରଭୁଙ୍କର ବାକ୍ୟର ଅବାଧ୍ୟ ହେଇଥାଉ, ଆମର ମିନିଷ୍ଟ୍ରି ସେଇଠି ଏକା ସରିଥାଏ। କରିଥାଇପାର, ଆଗକୁ ଆଉ ଟିକେ ଦୂର ଯିବ। ସାଉଲଙ୍କୁ ମଧ୍ୟ ପ୍ରଭୁ ରିଜେକ୍ଟ କଲେ, କିନ୍ତୁ ସିଂହାସନରେ ବସିଥିଲେ। ଆଜି ଅନେକ ଲିଡର୍ସ ମାନଙ୍କୁ ପ୍ରଭୁ ରିଜେକ୍ଟ କରି ସାରିଛନ୍ତି, ଲିଡରସିପରେ ବସିଛନ୍ତି। ଅନେକ ସେବକ ମାନେ ଅଛନ୍ତି ରିଜେକ୍ଟେଡ, ଖାଲି ନାଁକୁ ବସିଛନ୍ତି, ଅଭିଷେକ ଗଲାଣି। ଅଭିଷେକକୁ ଧରି ରଖିବା ପାଇଁ ପଡିବ। ଲେଖାଯାଉଛି, ତୁମ୍ଭେମାନେ ସଦାପ୍ରଭୁଙ୍କ ସଙ୍ଗେ ଥିବା ଯାଏ ସେ ତୁମ ସାଙ୍ଗରେ ରହିବେ। ତୁମେ ଯଦି ତାହାଙ୍କୁ ପରିତ୍ୟାଗ କରିବ, ସେ ବି ପରିତ୍ୟାଗ କରିବେ। କଣ କଲେ ପ୍ରଭୁ ଆମ ସହିତ ଥାଆନ୍ତି, ପ୍ରିୟ ଭାଇ ଭଉଣୀ ମାନେ? ଯେତେବେଳେ ଆମେ ତାଙ୍କର କଥା ମାନୁ, ପ୍ରଭୁ ଆମ ସାଙ୍ଗରେ ଥାଆନ୍ତି। ଆମେ ହେଲେ କହିଥାନ୍ତୁ, ବାକି ଜଳ ବାହାରିଲା। ମୋର ପ୍ରିୟମାନେ ଶୁଣିଥାନ୍ତୁ, ଅବାଧ୍ୟ ହେଲେ ବି ଆଶ୍ଚର୍ଯ୍ୟ କର୍ମ ହେବ। ଅବାଧ୍ୟ ହେଲେ ବି ଆଶ୍ଚର୍ଯ୍ୟ କର୍ମ ହବ। ସେଇଥିପାଇଁ ଆଶ୍ଚର୍ଯ୍ୟ କର୍ମ ହେଉଛି ତାର ମାନେ ନୁହେଁ ଯେ ମୋର ମିନିଷ୍ଟ୍ରି ପ୍ରଭୁଙ୍କ ଦ୍ଵାରା ଏପ୍ରୁଭ ଅଟେ। Blessing is not justified that it is approved by God. ମୋର ସେବା କାର୍ଯ୍ୟ ପ୍ରଭୁଙ୍କ ଦ୍ଵାରା ଏପ୍ରୁଭ ବୋଲି ମିରାକଲ ନୁହେଁ ମଧ୍ୟ, ଆଶ୍ଚର୍ଯ୍ୟ କର୍ମ ନୁହେଁ। ଆଶ୍ଚର୍ଯ୍ୟ କର୍ମ ହେଉଛି, କାରଣ ପରମେଶ୍ୱର ଆଶ୍ଚର୍ଯ୍ୟ କର୍ମ କରନ୍ତି। ଲୋକମାନଙ୍କୁ ଜଳ ଦେବା ପାଇଁ ଚାହାନ୍ତି, ସୁସ୍ଥ କରିବା ପାଇଁ ଚାହାନ୍ତି, ଲୋକମାନଙ୍କୁ ଦୟା କରିବା ପାଇଁ ଚାହାନ୍ତି। ପ୍ରଭୁଙ୍କ ଦାସମାନଙ୍କ ଦ୍ୱାରା ହେଇପାରେ, କିନ୍ତୁ ଏମାନେ ରିଜେକ୍ଟ ହେଇଯିବେ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କର। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ବହୁତ ସେବା ସ୍ପିରିଚୁଆଲ ଭଳିଆ ଦେଖାଯାଉଛି। ମୁଁ ସବୁବେଳେ କୁହେ, ବହୁତ ସେବା ଆଜି ସ୍ପିରିଚୁଆଲ ଭଳିଆ ଦେଖାଯାଉଛି, କିନ୍ତୁ ସ୍କ୍ରିପଚରାଲ ନୁହଁ। ସ୍ପିରିଚୁଆଲ ଦେଖାଯାଉଛି, କିନ୍ତୁ ସ୍କ୍ରିପଚରାଲ ନୁହଁ। କିନ୍ତୁ ଯାହା ସ୍କ୍ରିପଚରାଲ ଅଟେ, ତାହା ସ୍ପିରିଚୁଆଲ ଅଟେ। ହୁଏତ ମିରାକଲ ହେଇନପାରେ, ଆଶ୍ଚର୍ଯ୍ୟକର୍ମ ହେଇନପାରେ। ମୋ ପ୍ରିୟ ମାନେ, ବାପ୍ତିଜକ ଯୋହନଙ୍କର ସେବା କାର୍ଯ୍ୟ ମୃତ ବ୍ୟକ୍ତିକୁ ଉଠାଇବାର ନଥିଲା, ଗୋଟେ ମୃତ ସମାଜକୁ, ମୃତ ଜାତିକୁ ଉଠାଇବାର ଥିଲା। ଆପଣଙ୍କ ସେବା କାର୍ଯ୍ୟ ଦ୍ୱାରା ହୁଏତ କୌଣସି ମୃତ ଜୀବନ ନ ପାଇପାରେ, କିନ୍ତୁ ପାପରେ ମୃତ ଲୋକ ଉଠିବା ଦରକାର। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜିର ସମୟରେ ଆମେ ସେଇଠି ଫସି ଯାଇଛୁ ମଧ୍ୟ।
ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ତାହା ବୁଝିବା ପାଇଁ। ଆଜିର ସମୟରେ ଗୁଡାଏ କାମ ହଉଛି, ସେବା ହଉଛି, ଲୋକ ଭାବୁଛନ୍ତି ନାଇଁ ଆଜ୍ଞା ଭୟଙ୍କର, ଆଜ୍ଞା ଭୟଙ୍କର ପଢୁଛନ୍ତି ଲୋକମାନେ। ଅଲରେଡି ତ ପଢିଛନ୍ତି, ଆଉ କେତେ ପକାଇବ ସେମାନେ? ପଢିଥିବା ଲୋକକୁ ଆଉ କେତେ ପକାଇବେ? ବାଇବଲଟା ସୁନ୍ଦର କଥା ପ୍ରଭୁ ଯୀଶୁ କହୁଛନ୍ତି। ଦେଖିବେ ସେ ପଦ ମୁଁ ପଢିଥିଲି ଆଗରୁ, ଆଉ ଥରେ ପଢିବା ସେଇଟା। ମାଥିଉ ତାର 22 ପର୍ବ 29 ପଦ, Matthew chapter 22 verse 29 ଲେଖାଯାଉଛି, ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ତୁମେମାନେ ଧର୍ମଶାସ୍ତ୍ର ପୁଣି ଈଶ୍ୱରଙ୍କ ଶକ୍ତି ମଧ୍ୟ ନ ଜାଣି ଭ୍ରାନ୍ତ ହେଉଅଛ। ଭ୍ରାନ୍ତ କେମିତି ହଉଛନ୍ତି? ଧର୍ମଶାସ୍ତ୍ର ଆଉ ଈଶ୍ୱରଙ୍କ ଶକ୍ତିକୁ ବୁଝିପାରୁନାହାନ୍ତି। ୱାର୍ଡ ଅଫ ଗଡ ଆଉ ୱାର୍କ ଅଫ ଗଡ କୁ ବୁଝିପାରୁନାହାନ୍ତି, ବାଲାନ୍ସ ହେଇପାରୁନାହାନ୍ତି। କେତେ ଜଣ ଖାଲି ୱାର୍ଡ ଅଫ ଗଡ ଆଡେ ଧାଉଛନ୍ତି, ୱାର୍କ ଅଫ ଗଡ କୁ ରିଜେକ୍ଟ କରୁଛନ୍ତି। କେତେ ଜଣ ୱାର୍ଡ ଅଫ ଗଡ ଆଡେ ନାହିଁ, ଖାଲି work of God. Meeting start ମାନେ ଝାଡୁ ଫୁଙ୍କ ଷ୍ଟାର୍ଟ ହେଇଯାଉଛି ଆରମ୍ଭରୁ ଷ୍ଟାର୍ଟ। आज यहाँ कुछ होने वाला है, आज कुछ होने वाला है। ଲୋକମାନେ ଅନାଇଛନ୍ତି, କଣ होने वाला है? କିଛି ହଉନାହିଁ, କିଛି ନାହିଁ। ଅନେକ ଲୋକ ତ ଷ୍ଟାର୍ଟ କରୁ କରୁ ले लो, ले लो, ले लो, ले लो। କଣ ले लो? ଆଣିଛନ୍ତି ସମ୍ପତ୍ତି ବାଣ୍ଟିବା ପାଇଁ? ଭଉଣୀ ମାନେ, ଭାଇମାନେ ବୋକା ଭଳିଆ ଏମିତି ଏମିତି କଥା ହଉଛନ୍ତି। ଭାଇ, ତମେ କିଛି ଧରିଲ କି? କିନ୍ତୁ ପଢିଲେ ତ ଧରିବେ ସେମାନେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ମୋଶା ରିଜେକ୍ଟେଡ ହେଉଛନ୍ତି କଣ ପାଇଁ? ଯେ ପରମେଶ୍ୱରଙ୍କ ବାକ୍ୟ ମାନ୍ୟ କଲେ। ସେଇଥିପାଇଁ ଯିହୋଶୂୟଙ୍କ କଥା କୁହାଯାଉଛି, ବ୍ୟବସ୍ଥା ମାନିବାକୁ କହିଲେ ବାମ କି ଡାହାଣ ଯିବ ନାହିଁ, ତେବେ ଆମେ ତୁମର ସଙ୍ଗୀ ହେବା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ କେତେବେଳେ ଆମ ସାଙ୍ଗରେ ରୁହନ୍ତି, ତାହା ମୁଁ ଆପଣମାନଙ୍କୁ କହୁଛି। ପ୍ରଭୁ ସାହାଯ୍ୟ କରନ୍ତୁ। ଆଜିର ସମୟରେ ଅନେକ ବିଷୟ ଆମକୁ ସ୍ପିରିଚୁଆଲ ଭଳିଆ ଲାଗୁଛି, କିନ୍ତୁ ସବୁ ସ୍ପିରିଚୁଆଲ ନୁହଁ। ଯଦି ଆପଣ ଦେଖିବେ, ଗୋଟେ ପଦ ପଢିବା, ପ୍ରଥମ ବଂଶାବଳୀ ତାର 13 ପର୍ବ। ସମସ୍ତେ ଖୋଲନ୍ତୁ, ପ୍ରଥମ ବଂଶାବଳୀ ତାର 13 ପର୍ବ 7 ପଦ। First Chronicle chapter 13 verse 7 ଲେଖାଯାଉଛି, ପୁଣି ସେମାନେ ଗୋଟେ ନୂତନ ଶକଟରେ ସଦାପ୍ରଭୁଙ୍କ ସିନ୍ଦୁକକୁ ଅବୀନାଦବର ଗୃହରୁ ବାହାର କରି ବୋହି ଆଣିଲେ, ଆଉ ଉଷ ଓ ଅହିଓ ସେଇ ଶକଟ ଚଳାଇଲେ। ଏଠି କଣ ଲେଖାଯାଉଛି? ପରମେଶ୍ୱରଙ୍କର ଯୋଉ ନିୟମ ସିନ୍ଧୁକ ଥିଲା, ସେଇଟାକୁ ଶଗଡ଼ରେ ଆଣୁଛନ୍ତି। ତା ପରବର୍ତ୍ତୀ ଘଟଣା ଆପଣଙ୍କୁ ଜଣା। ବଳଦ ମାନେ ଅମଳ ହେବାରୁ ସେ ନିୟମ ସିନ୍ଧୁକ ଟଳମଳ ଧରିବାକୁ ଗଲେ ସେ ଦିଟା ମଲେ ସେ। ମୋର ପ୍ରିୟ ମାନେ, ଏଟା କିଏ ଶିଖାଇଲା ଏଇଟା? କାରଣ ଏଇଟା ପଲେଷ୍ଟିୟ ଜାଗାରେ ଅଛି। ତ ପଲେଷ୍ଟିୟ ମାନେ କଣ କରନ୍ତି? ତାଙ୍କର ଦେବଦେବୀ ମାନଙ୍କୁ ଶଗଡ଼ରେ ବସାଇ କରି ବାଜା ବଜାଇ ନାଚି ନାଚି ଆଣନ୍ତି। ଆଜିକାଲି ଯେମିତି ଯାଉଛନ୍ତି ବିସର୍ଜନ କରିବା ପାଇଁ, ଚାଲି ତ ପାରିବେ ନାହିଁ ବିଚାରା ବିଚାରୀ ମାନେ, କଣ କରିବେ? ତାଙ୍କୁ ଗାଡିରେ ବସାଇକି ବାଜା ବଜାଇ ନେବାର ଅଛି। ତ ଏଇଟା ପଲେଷ୍ଟିୟ ମେଥଡ ଅଟେ। ତ ଏମାନେ ଭୁଲି ଯାଇଛନ୍ତି ମେଥଡ। ବାଇବଲର ଗୋଟେ ମେଥଡ ଅଛି। ପରମେଶ୍ୱର ମେଥଡର ବାହାରେ ଯାଆନ୍ତି ନାହିଁ। ପରମେଶ୍ୱର ବାଇବଲକୁ ଅତିକ୍ରମ କରନ୍ତି ନାହିଁ, ଲିଖିତ ବାକ୍ୟକୁ ଅତିକ୍ରମ କରନ୍ତି ନାହିଁ। ପ୍ରଭୁଙ୍କ ଦାସ ମାନେ ମଧ୍ୟ ଅତିକ୍ରମ କରିବା କଥା ନୁହଁ। ଖ୍ରୀଷ୍ଟିଆନ ମାନେ ଅତିକ୍ରମ କରିବା କଥା ନୁହଁ। ଆମର ପରିବାର ବାଇବଲ ଆଧାରିତ ହେବା ଦରକାର। ଆମର ଫ୍ୟାମିଲି ଲାଇଫ ବାଇବଲ ଆଧାରିତ ହେବା ଦରକାର। ଆମର ମିନିଷ୍ଟ୍ରି, ଆମର ଚର୍ଚ୍ଚ ଲାଇଫ ବାଇବଲ ଆଧାରିତ ହେବା ଦରକାର, ଅଥେଣ୍ଟିକ ହେବା ଦରକାର, ପ୍ରମାଣ ସିଦ୍ଧ ହେବା ଦରକାର, ବାଇବଲ ଆଧାରିତ ହେବା ଦରକାର। ତ ଏମାନେ କଣ କଲେ? ଶଗଡ଼ରେ ଆଣୁଛନ୍ତି, ମଲେ ସେମାନେ। ମଲା ପରେ ଦାଉଦ ଅସନ୍ତୁଷ୍ଟ ହଉଛନ୍ତି। କିନ୍ତୁ ବ୍ୟବସ୍ଥାରେ ପ୍ରଭୁ କଣ କହିଛନ୍ତି ଯଦି ଦେଖିବେ, ଯାତ୍ରା ପୁସ୍ତକ ତାର 25ର 14ରେ, ତାର 25ର 14 ପଢିବାର ଆବଶ୍ୟକ ନାହିଁ। ଦେଖିବେ କେମିତି ଅଣାଯିବ ନିୟମ ସିନ୍ଧୁକ, ଯେ ଚାରି ଜଣ ଲୋକ ବୋହିବାରେ ଆଣିବେ ସେଇଟା। ଏପଟେ ଦୁଇ ଜଣ, ପଛ ଜଣ ବୋହିକି ଆଣିବେ। ପରମେଶ୍ୱରଙ୍କର ବିଧି ବ୍ୟବସ୍ଥାକୁ ବୋହିକି ନେବା ପାଇଁ ପଡିବ, ଶଗଡ଼ ନେବା ପାଇଁ ପଡିବନି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ପଲେଷ୍ଟିୟ ମେଥଡ ଅଟେ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ବୁଝିବା ପାଇଁ। ଆଜିର ସମୟରେ ଗୁଡାଏ ମିନିଷ୍ଟ୍ରି ହେଉଛି, କିନ୍ତୁ ବାଇବଲ ଆଧାରିତ ହେଇପାରୁନାହିଁ। ପ୍ରଭୁ କେତେବେଳେ ଆମ ସହିତ ଥାଆନ୍ତି, ପ୍ରିୟ ଭାଇ ଭଉଣୀ ମାନେ? ଯେତେବେଳେ ଆମେ ପରମେଶ୍ୱରଙ୍କ ସାଙ୍ଗରେ ରହିବା। ପ୍ରଭୁ କେତେବେଳେ ଆମ ସହିତ ରହିବେ? ଆମେ ଯଦି ବାକ୍ୟ ଅନୁସାରେ ଜୀବନ କାଟିବା, ବାକ୍ୟ ଅନୁସାରେ ମିନିଷ୍ଟ୍ରି କରିବା, ବାକ୍ୟ ଅନୁସାରେ ପରିଚାଳିତ ହେବା, ପ୍ରଭୁ ଆମ ସଙ୍ଗରେ ରହିବେ। ପ୍ରଭୁ କେତେବେଳେ ଆମ ସହିତ ରୁହନ୍ତି? ଯୋହନ ତାର 8 ପର୍ବ 29 ପଦ, John chapter 8 verse 29 ମୁଁ ପଢୁଛି, ଦେଖନ୍ତୁ। ଲେଖାଯାଉଛି, ମୋହର ପ୍ରେରଣକର୍ତ୍ତା ମୋ ସଙ୍ଗରେ ଅଛନ୍ତି, ସେ ମତେ ଏକାକୀ ପରିତ୍ୟାଗ କଲେ ନାହିଁ, କାରଣ ମୁଁ ସର୍ବଦା ତାହାଙ୍କର ସନ୍ତୋଷଜନକ କାର୍ଯ୍ୟ କରେ। ପ୍ରଭୁ କେତେବେଳେ ଆମ ସହିତ ରୁହନ୍ତି, ପ୍ରିୟ ଭାଇ ଭଉଣୀ ମାନେ? ଲେଖାଯାଉଛି, ପ୍ରଭୁ ଯୀଶୁ ଆମ ପାଇଁ ଏକ୍ସାମ୍ପଲ ଦଉଛନ୍ତି, ଗୋଟେ ସିକ୍ରେଟ କହୁଛନ୍ତି, ମୋହର ପ୍ରେରଣକର୍ତ୍ତା ମୋ ସଙ୍ଗରେ ଅଛନ୍ତି। ଅନେକ ଥର ମିଶନ କିଛି ଲୋକକୁ ପଠାଏ, ଡାଇରେକ୍ଟର ମାନେ ଅଫିସରେ ବସିଥାନ୍ତି। କିଛି ଅସୁବିଧା ହେଇଗଲେ କୁହନ୍ତି, ଆମର ନାଁ ନେବ ନାହିଁ, ଦେଖ ଯାହା ହଉଛି ହଉ, ଆମେ ପରକାଟା ବୁଝିବା। ଯେଉଁମାନେ ପଠାନ୍ତି ସେମାନେ ଆମ ସାଙ୍ଗରେ ଯାଆନ୍ତି ନାହିଁ। ଚର୍ଚ୍ଚ ସେଣ୍ଡିଂ କରେ, କିନ୍ତୁ ଚର୍ଚ୍ଚ ଆମ ପଛରେ ଆସେ ନାହିଁ। ଆମର ଖାଲି ହିସାବ ମାଗୁଥାଏ। ଲେଖାଯାଉଛି, ମୋହର ପ୍ରେରଣକର୍ତ୍ତା ମୋ ସଙ୍ଗରେ ଅଛନ୍ତି, ସେ ମତେ ଏକାକୀ ପରିତ୍ୟାଗ କଲେ ନାହିଁ। କାରଣ କଣ? ମୁଁ ସର୍ବଦା ତାହାଙ୍କ ସନ୍ତୋଷଜନକ କାର୍ଯ୍ୟ କରେ। ପ୍ରିୟ ଭାଇ ଭଉଣୀ ମାନେ, ଆପଣମାନେ ଯେତେବେଳେ ପ୍ରଭୁଙ୍କର ସନ୍ତୋଷଜନକ କାର୍ଯ୍ୟ କରିବେ, ପ୍ରଭୁ ଆପଣଙ୍କ ସହିତ ରହିବେ। ପ୍ରଥମ କଥା, ପ୍ରଭୁ କେତେବେଳେ ଆମ ସହିତ ରୁହନ୍ତି? ତାଙ୍କର ବାକ୍ୟକୁ ମାନିଲେ ପ୍ରଭୁ ଆମ ସାଙ୍ଗରେ ରୁହନ୍ତି। କେତେବେଳେ ଆମ ସହିତ ରୁହନ୍ତି? ତାଙ୍କର ସନ୍ତୋଷଜନକ କାର୍ଯ୍ୟ କଲେ। ଆଜି ବସିବା ସମୟ ଟିକେ ଚିନ୍ତା କରି ଦେଖନ୍ତୁ, ପ୍ରଭୁ ଆପଣଙ୍କ ସହିତ ଅଛନ୍ତି କି? ଆପଣଙ୍କ ମିନିଷ୍ଟ୍ରି ସହିତ ପ୍ରଭୁ ଅଛନ୍ତି କି? ଆପଣଙ୍କ ଫ୍ୟାମିଲି ସହିତ ପ୍ରଭୁ ଅଛନ୍ତି କି? ଆପଣଙ୍କ ବିଜନେସ ପ୍ରଭୁ ଅଛନ୍ତି କି? ପ୍ରିୟ ଭାଇ ଭଉଣୀ ମାନେ, ଆପଣ ପ୍ରଭୁଙ୍କର ସନ୍ତୋଷଜନକ କାର୍ଯ୍ୟ କଲେ ପ୍ରଭୁ ଆପଣଙ୍କ ସହିତ ରହିବେ। ଏଇଟା ଆପଣ ମନେ ରଖିଥାନ୍ତୁ। ମନ ଇଚ୍ଛା ଜୀବନ କାଟିବେ, ଯାହା ଇଚ୍ଛା ତାହା କରିବେ, ଯାହା ଇଚ୍ଛା ତାହା ଖାଇବେ, ଯାହା ଇଚ୍ଛା ତାହା ଦେଖିବେ, ଯୁଆଡେ ଇଚ୍ଛା ସିଆଡେ ଯିବେ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ସେଇଠିକି ଆପଣ ଯାଆନ୍ତୁ ନାହିଁ ଯୋଉଠି ଆପଣ ପ୍ରଭୁଙ୍କ ପ୍ରେଜେନ୍ସ ପାଇବେନି। ଯୋଉ ଜାଗାରେ ପ୍ରଭୁଙ୍କ ପ୍ରେଜେନ୍ସ ନାହିଁ, ସେଇ ଜାଗାକୁ ଯାଆନ୍ତୁ ନାହିଁ। ଯୋଉ ଜାଗାରେ ଗଲେ ପ୍ରଭୁଙ୍କ ପ୍ରେଜେନ୍ସ ପାଇପାରିବେ ନାହିଁ, ଆପଣ ସେ ଜାଗାକୁ ଯାଆନ୍ତୁ। ଆମେ ସହରରେ ଅଛୁ ବୋଲି ଆମେ ନେଟୱାର୍କ ସବୁବେଳେ ପାଉଛୁ। ଆପଣ କନ୍ଧମାଳର ଜଙ୍ଗଲ ଭିତରକୁ ଯାଆନ୍ତୁ କି ଆପଣ ଓଡିଶାର ଅନ୍ୟ କେତେ ଗାଁ ଅଛି ଯାଆନ୍ତୁ, ନେଟୱାର୍କ ପାଇବେ ନାହିଁ। ମୁଁ ଯେତେବେଳେ କନ୍ଧମାଳରେ ସେବା କାର୍ଯ୍ୟ ପାଇଁ ଯାଉଥିଲି ଫୁଲବାଣୀରେ, ଗୁଡିଏ ଜାଗାରେ ନେଟୱାର୍କ ନଥାଏ, କିନ୍ତୁ ଗୋଟେ ପାର୍ଟିକୁଲାର ଜାଗାରେ ନେଟୱାର୍କ ଆସେ। ଆମକୁ କୁହନ୍ତି, ଆଜ୍ଞା, ଏଠି ନେଟୱାର୍କ ଆସିବ, ଯଦି କଥା ହେବା ସେଠି କଥା ହେଇଯାଆନ୍ତୁ। ଆମେ ଗାଡି ରଖୁ ଆଉ ସେଇଠି କଥା ହଉ। ସେଇଠୁ ଦୁଇ ପାଦ ତଳକୁ ଓହ୍ଲାଇଲେ ନେଟୱାର୍କ ନଥାଏ, ପଛକୁ ଗଲେ ନେଟୱାର୍କ ନଥାଏ, ଆଗକୁ ଗଲେ କେବଳ ସେଇଠି ନେଟୱାର୍କ ଥାଏ। ଆଜି ପ୍ରଭୁଙ୍କ ଦାସ ଭାବରେ କହିବା ପାଇଁ ଚାହେଁ, ଆପଣମାନେ ପ୍ରଭୁଙ୍କ ନେଟୱାର୍କିଂ ଏରିଆରେ ରୁହନ୍ତୁ, ଯୋଉଠି ଆପଣ ପ୍ରଭୁଙ୍କ ରବ ଶୁଣିପାରିବେ ଆଉ ପ୍ରଭୁ ଆପଣଙ୍କ ରବ ଶୁଣିପାରିବେ। ବେଳେ ବେଳେ ଆପଣ କାହାକୁ ଫୋନ କରୁଥିବେ, ୱାନ୍ ସାଇଡ ହେଇଯାଇଥିବ, ଲାଗିବ ନାହିଁ ସେଠି। ବେଳେ ବେଳେ ପ୍ରଭୁ କଥା ହଉଥିବେ, ଆପଣ ଯୋଉ ବ୍ୟକ୍ତିଙ୍କ ସହିତ ସମ୍ପର୍କ ରଖିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ସେ ନେଟୱାର୍କ ଏରିଆର ବାହାରେ ଅଛନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣ ନେଟୱାର୍କ ଏରିଆର ବାହାରେ ଥାଇକି ଯେତେ ଚିଲ୍ଲାନ୍ତୁ, ଚିତ୍କାର କରନ୍ତୁ, ଫାଷ୍ଟିଂ କରନ୍ତୁ, କିଛି ହେବ ନାହିଁ। ନେଟୱାର୍କ ଏରିଆକୁ ଫେରି ଆସନ୍ତୁ, ସହଭାଗିତାକୁ ଫେରି ଆସନ୍ତୁ, ପ୍ରଭୁଙ୍କ ସାନ୍ନିଧ୍ୟକୁ ଫେରି ଆସନ୍ତୁ, ଆପଣ ପ୍ରଭୁଙ୍କ ପ୍ରେଜେନ୍ସ ପାଇବେ। ଏ ଲକଡାଉନ କାହିଁକି? କାରଣ ଏ ଲକଡାଉନ ପରେ ପରମେଶ୍ୱର ବିଶ୍ୱରେ ଗୋଟେ ଭୟଙ୍କର କାମ କରିବା ପାଇଁ ଯାଉଛନ୍ତି। ମଣ୍ଡଳୀ ଇତିହାସରେ ହୁଏତ ଏଇଟା ଶେଷ ବୃଷ୍ଟିର କାର୍ଯ୍ୟ ହେଇପାରେ। ପରମେଶ୍ୱର ଗୋଟେ ମହତ୍ କାର୍ଯ୍ୟ କରିବେ, କିନ୍ତୁ ସେମାନଙ୍କ ଦେଇ କରିବେ ଯେଉଁମାନେ ତାଙ୍କର ସନ୍ତୋଷଜନକ ଜୀବନ କାଟୁଛନ୍ତି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁଙ୍କର ବାକ୍ୟ ମାନିଲେ ପ୍ରଭୁ ସାଙ୍ଗରେ ଥାଆନ୍ତି, ତାଙ୍କର ସନ୍ତୋଷଜନକ ଜୀବନ କାଟିଲେ ସେ ଆମ ସାଙ୍ଗରେ ଥାଆନ୍ତି। ଆପଣ ଜଣଙ୍କ କଥା ଜାଣିଛନ୍ତି, ଆଖନ ଭାଇଙ୍କର କଥା। ଆମେ ବେଳେ ବେଳେ ସବୁବେଳେ ତାଙ୍କର କଥା କହୁ। କଣ ହେଇଛି ଏମାନେ, ଯଦି ଆପଣ ଯିହୋଶୂୟ 7 ପର୍ବ ତାର 8ରୁ 11 ପଢିବେ, ଆପଣ ଜାଣିପାରିବେ। 7 ପର୍ବ ପୁରା ପଢିଲେ ଆପଣ ବୁଝିପାରିବେ। ଯିହୋଶୂୟଙ୍କ ପୁସ୍ତକରେ ଏ ଆଖନଙ୍କର କଥା କଣ ହେଇଛି ଯେ ସେମାନେ ଯିରୀହୋ ନଗରକୁ ବଡ ଶସ୍ତାରେ ଜିଣିଦେଲେ, କିଛି ଯୁଦ୍ଧ କରିନାହାନ୍ତି। ହେଲେ ଆସିବା ସମୟରେ ସେଠି କିଛି ବହୁମୂଲ୍ୟ ଜିନିଷ ଗୁଡା ଧରିକରି ପଳେଇ ଆସିଛନ୍ତି। କିଏ ଭାଇ? ପ୍ରଭୁ କହିଛନ୍ତି କିଛି ଆଣିବ ନାହିଁ, ନଷ୍ଟ କରିବ, ଧରିକରି ପଳେଇ ଆସୁଛନ୍ତି ସେ। ସମସ୍ୟା କଣ ହେଲା? ତାପରେ ଓୟ ନଗର ଗଲେ। ଓୟର ଅର୍ଥ କଣ? ଓୟର ଅର୍ଥ ହଉଛି ଧୂଳିସାତ, ଭସ୍ମ। ଅଲରେଡି ତାକୁ କହିଥିଲେ ଭସ୍ମ ହେବ, କିନ୍ତୁ ଏମାନେ ଯାଇକି ଯୋଉ ମାଡ଼ ଖାଇକି ଆସିଲେ, ଅଳ୍ପ ଲୋକ ଗଲେ। ଯିହୋଶୂୟ ଭାବିଲେ, ସେଟା ତ ଏଡେ ବଡ ନଗର ଥିଲା, ବିନା ଯୁଦ୍ଧରେ ଜିଣିଗଲୁ, ଏଇଟା ତ ସାନ ନଗର ଅଟେ, ଅଳ୍ପ ଲୋକ ଯିବେ। ଯୋଉ ଭଳି ଭାବରେ ମାରିଲେ ଏମାନଙ୍କୁ, ମାଡ଼ ଖାଇ ତଡା ଖାଇ ଆସିଲେ। ଆସିଲା ପରେ ଯିହୋଶୂୟ ପଚାରି ମୁହଁ ମାରି ପଡି କାନ୍ଦୁଛନ୍ତି, ପ୍ରଭୁ, ଏବେ ତମର ନାଁର କଣ ହବ? ଲୋକ ତୁମ ବିଷୟ ଶୁଣିଲେ କଣ କହିବେ? ପ୍ରଭୁ କହିଲେ, ମୋର କଥା ଚିନ୍ତା କର ନାହିଁ, ମୋର ଇଜ୍ଜତ ବଞ୍ଚାଇବା ପାଇଁ ମତେ ଜଣା। ତୁମଠାରେ ପାପ ଅଛି, ତୁମ ମଧ୍ୟରେ ମନ୍ଦତା ଅଛି, ତୁମ ମଧ୍ୟରେ ବର୍ଜିତ ବସ୍ତୁ ଅଛି, ଯୋଉଟା ମୁଁ ମନା କରିଥିଲି ତାହା ତୁମ ମଧ୍ୟରେ ଜଣେ କରିଛି।
ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣ ମାନେ କହିବା ପାଇଁ ଚାହେଁ, ପାପ କରିକି, ଅବାଧ୍ୟ ହେଇକି, ପ୍ରଭୁଙ୍କର ବିରୁଦ୍ଧାଚରଣ କରିକି ଆପଣ କେବେ ବି ବିଜୟ ଜୀବନ କାଟି ପାରିବେ। ଆଜି ଅନେକଙ୍କର ବିଜନେସ ପ୍ରୋବ୍ଲେମ ଅଛି। କହୁଛନ୍ତି, ଆଜ୍ଞା, ଆମର ବିଜନେସ ପ୍ରୋବ୍ଲେମ ଅଛି। କଣ ପାଇଁ ପ୍ରୋବ୍ଲେମ ଅଛି? ଆପଣଙ୍କ ଭିତରେ ପ୍ରୋବ୍ଲେମ ଅଛି। ଅନେକଙ୍କର ଚର୍ଚ୍ଚ ଲାଇଫରେ ପ୍ରୋବ୍ଲେମ ଅଛି। ଚର୍ଚ୍ଚରେ ପ୍ରୋବ୍ଲେମ ନାହିଁ, ପ୍ରୋବ୍ଲେମ ଆପଣଙ୍କ ଠାରେ ଅଛି। ଅନେକଙ୍କର ସେବାରେ ପ୍ରୋବ୍ଲେମ ଅଛି, ପ୍ରୋବ୍ଲେମ ଆପଣଙ୍କ ଠି ଅଛି। ଅନେକ ଗୁଡେ ଡିଫିକଲ୍ଟି ଦେଇ ଯାଉଛନ୍ତି। ଅନ୍ୟ ଆଡକୁ କାହାକୁ ଆକ୍ଷେପ କରିବା ସମୟ ନାହିଁ, ସମସ୍ୟା ତୁମ ଭିତରେ ଅଛି। ପ୍ରଭୁ କହିଲେ, ସେଇଟା ଥିବା ପର୍ଯ୍ୟନ୍ତ ମୁଁ ତୁମ ସହିତ ଗମନ କରିପାରିବି। ପରମେଶ୍ୱର ଯାହା ଇଚ୍ଛା କରନ୍ତି ନାହିଁ, ସେଇଟା ଯଦି ଆପଣଙ୍କ ଜୀବନରେ ଅଛି, ପ୍ରିୟ ଭାଇ ଭଉଣୀ ମାନେ, ତାହା ବାହାର ନ କରିବା ପର୍ଯ୍ୟନ୍ତ ପ୍ରଭୁ ଆପଣଙ୍କ ସହିତ ଗମନ କରିପାରିବେ ନାହିଁ। ଆଜି ଚାହୁଁଛନ୍ତି ଯଦି ପ୍ରଭୁଙ୍କ ପ୍ରେଜେନ୍ସ ପାଇବା ପାଇଁ, ମିନିଷ୍ଟ୍ରି ହଉ ବା ଫ୍ୟାମିଲି ଲାଇଫ ହଉ, ଜବ୍ ହଉ, ଆପଣ ପ୍ରଥମେ ଦେଖନ୍ତୁ, ଆତ୍ମସମୀକ୍ଷା କରନ୍ତୁ। ଏବେ ଦେଖନ୍ତୁ, ଦେହ ଖରାପ ହେଇଗଲେ ବାବାରେ ଘଡି ଘଡିକୁ ଡକ୍ଟରକୁ ଫୋନ କରୁଛୁ। ଏବେ ତ ଯାଇପାରୁନୁ, ଘଡି ଘଡିକୁ ଫୋନ, ଆଜ୍ଞା, ମୋ ରାତି ମୋ ମୁଣ୍ଡ ବଥା ହଉଥିଲା, ଛାତି ଧଡ଼ଧଡ଼ ହଉଛି, ମତେ କେମିତି ଲାଗୁଛି, ମୋର ବିପି କମିଗଲା ନା ବଢିଗଲା, ଆଜ୍ଞା, ହାର୍ଟର ପ୍ରୋବ୍ଲେମ ବାହାରିଲା ବୋଧେ। ସ୍ୱାସ୍ଥ୍ୟ ପାଇଁ ଏତେ ୱରିଡ ହଉଛୁ, ହେବା କଥା ମଧ୍ୟ, କିନ୍ତୁ ଆମର ସ୍ପିରିଚୁଆଲ ଲାଇଫ ପାଇଁ ଆମେ ୱରିଡ କି? ସମୟ ସମୟରେ ଆତ୍ମସମୀକ୍ଷା କରନ୍ତୁ। ପ୍ରଭୁଙ୍କ ଦାସ ମାନେ କେବେ କେବେ ବସନ୍ତୁ, କିଛି ପ୍ରାର୍ଥନା କରିବା ଦରକାର ନାହିଁ, ପ୍ରଭୁଙ୍କ ପ୍ରେଜେନ୍ସରେ ବସନ୍ତୁ, ପ୍ରଭୁ କଣ କହୁଛନ୍ତି ଶୁଣନ୍ତୁ। ଆମେ ଖାଲି ପ୍ରଭୁଙ୍କୁ ଶୁଣାଉଛୁ। ଆଦ୍ୟ କାଳରେ ପ୍ରଭୁଙ୍କ ଦାସ ମାନେ କଣ ବୋଲି କହୁଥିଲେ? ହେ ପ୍ରଭୁ, କୁହନ୍ତୁ, ଆପଣଙ୍କର ଦାସ ଶୁଣୁଅଛି। ଆଜି ଟିକେ ଚେଞ୍ଜ ହେଇଛି। ମଡର୍ନ ପ୍ରଚାରକ ମାନେ କଣ କହୁଛନ୍ତି? ହେ ପ୍ରଭୁ, ଶୁଣନ୍ତୁ, ଆପଣଙ୍କ ଦାସ କହୁଅଛି। ସେମାନେ କହୁଥିଲେ, ପ୍ରଭୁ ଆପଣ କୁହନ୍ତୁ, ମୁଁ ଶୁଣୁଛି। ଏବେ ଖାଲି ଆମେ ଶୁଣାଉଛୁ, ପ୍ରଭୁ ତମେ ଶୁଣ ରାଜା, ପ୍ରଭୁ ମୋର ଏଇଟା ଅସୁବିଧା, ରାଜା ଏଇଟା ମତେ, ପ୍ରଭୁ ଏଇଟା ସବୁ, ସେଇଟା ପ୍ରଭୁ, ଏଇଟା ପ୍ରଭୁ। ପ୍ରଭୁ କହୁଛନ୍ତି, ତୁଇ ତ ମୋର କଥା ଶୁଣୁନୁ। ବାଇବଲ କଣ କହୁଛି? ଯୋଉ ଲୋକ ବ୍ୟବସ୍ଥା ଶୁଣିବାରୁ ଆପଣା କର୍ଣ୍ଣ ଫେରାଏ, ପରମେଶ୍ୱରଙ୍କ କଥା ମାନେ ନାହିଁ, ତାର ପ୍ରାର୍ଥନା ମଧ୍ୟ ଘୃଣାର ବିଷୟ ହୁଏ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଗୀତ ରଚକ ବାରମ୍ବାର କହୁଛନ୍ତି, ହେ ପ୍ରଭୁ, ତୁମେ ଆମ ସଙ୍ଗରେ ଗମନ କରୁନାହଁ। ଆପଣ 60 ଗୀତରେ ଦେଖିବେ, ତାର 11 10 ପଦରେ ଦେଖିବେ, 108 ଗୀତରେ ଦେଖିବେ, ତାର 11 ପଦରେ ଦେଖିବେ, ବାରମ୍ବାର ଏ କଥା କହୁଛନ୍ତି, ପ୍ରଭୁ ତୁମେ ଆମ ସହିତ ଗମନ କରୁନା। କାରଣ ସେ ପ୍ରଭୁଙ୍କ ପ୍ରେଜେନ୍ସକୁ ଜାଣିଛନ୍ତି ଯେ ପ୍ରଭୁଙ୍କର ପ୍ରେଜେନ୍ସ ଆସିଲେ କଣ ହୁଏ। ଆମେ ପ୍ରଭୁଙ୍କର ଦାସ ମାନେ, ଆମେ ଖ୍ରୀଷ୍ଟିଆନ ମାନେ ଜାଣିନାହୁଁ ଯେ ପ୍ରଭୁଙ୍କ ପ୍ରେଜେନ୍ସ ଆସିଲେ କଣ ହୁଏ ବା ପ୍ରଭୁଙ୍କ ପ୍ରେଜେନ୍ସ ଗଲେ କଣ ହୁଏ, କାରଣ ଆମେ କେବେ ମଧ୍ୟ ପ୍ରଭୁଙ୍କ ପ୍ରେଜେନ୍ସ ବାସ କରିନାହୁଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆପଣ ଚାହୁଁଛନ୍ତି ପ୍ରଭୁ ଆପଣଙ୍କ ସାଙ୍ଗରେ ରୁହନ୍ତୁ ବୋଲିକରି, ଆଜି ମୁଁ କହିବା ପାଇଁ ଚାହେଁ, ଆପଣ ଆପଣଙ୍କ ଜୀବନକୁ ସମୀକ୍ଷା କରନ୍ତୁ। ଯଦି ଆପଣଙ୍କ ଜୀବନରେ କୌଣସି ମନ୍ଦତା ଅଛି, କୌଣସି ପାପ ଅଛି, କୌଣସି ଦୁଷ୍ଟତା ଅଛି, ଆଜି ସେଇଟା ପରିତ୍ୟାଗ କରିଦିଅନ୍ତୁ, ନହେଲେ ଆପଣ ରିଜେକ୍ଟ ହେଇଯିବେ। ଏଇଟା ପ୍ରଭୁ ଆପଣଙ୍କୁ ୱାର୍ଣ୍ଣିଂ ଦେବା ପାଇଁ ଚାହାନ୍ତି। ମସ୍ତ ଖୋଲନ୍ତୁ ଆପଣମାନେ ପ୍ରଥମ ସାମୁଏଲ 16 ପର୍ବ ତାର 14 ପଦ। ଫାର୍ଷ୍ଟ ସାମୁଏଲ ପଢିବେ ଟିକେ, 16 ପର୍ବ ତାର 14 ପଦ।
ମାତ୍ର ସଦାପ୍ରଭୁଙ୍କ ଆତ୍ମା ସାଉଲଙ୍କ ଠାରୁ ପ୍ରସ୍ଥାନ କଲେ, ପୁଣି ସଦାପ୍ରଭୁଙ୍କ ଠାରୁ ଏକ ମନ୍ଦ ଆତ୍ମା ତାଙ୍କୁ ବିରକ୍ତ କରିବାକୁ ଲାଗିଲା।
ଲେଖାଯାଉଛି କଣ? ସାଉଲଙ୍କ ଠାରୁ ପରମେଶ୍ୱରଙ୍କ ଆତ୍ମା ପ୍ରସ୍ଥାନ କଲେ। କାହିଁକି ପ୍ରସ୍ଥାନ କଲେ? ଯଦି ଆପଣ 15 ପର୍ବ ଖୋଲିବେ, ଦେଖିପାରିବେ। 15 ପର୍ବ ତାର 11 ପଦ ଦେଖନ୍ତୁ।
ଆମ୍ଭେ ଯେ ସାଉଲକୁ ରାଜା କଲୁ, ଏଥିପାଇଁ ଆମ୍ଭେ ଦୁଃଖିତ, କାରଣ ସେ ଆମ୍ଭଠାରୁ ବିମୁଖ ହୋଇଅଛି ଓ ଆମ୍ଭର ବାକ୍ୟ ସଫଳ କରିନାହିଁ। ଏଥିରେ ସାମୁଏଲ କ୍ରୁଦ୍ଧ ହେଲେ, ତଥାପି ସମସ୍ତ ରାତ୍ରି ସଦାପ୍ରଭୁଙ୍କ ନିକଟରେ କ୍ରନ୍ଦନ କଲେ।
ପ୍ରଭୁ ତାଙ୍କୁ ରାଜା କଲେ। ପ୍ରଭୁ କହୁଛନ୍ତି, ଆମେ ଦୁଃଖିତ ଅଟୁ, କାରଣ ସେ ଆମ୍ଭ ଠାରୁ ବିମୁଖ ହୋଇଅଛି ଓ ଆମ୍ଭର ବାକ୍ୟ ସଫଳ କରିନାହିଁ। ପ୍ରଭୁଙ୍କର ବାକ୍ୟ ସଫଳ ନ କଲେ, ପ୍ରଭୁଙ୍କ ଠାରୁ ବିମୁଖ ହେଲେ ପରମେଶ୍ୱର ଆତ୍ମା ଛାଡିକି ପଳାନ୍ତି। ଆପଣ ଯଦି 26 ପଦ ଦେଖିବେ, 15 26 କଣ ଲେଖାଯାଉଛି?
ତହିଁରେ ସାମୁଏଲ ସାଉଲଙ୍କୁ କହିଲେ, ମୁଁ ତୁମ୍ଭ ସଙ୍ଗେ ଫେରିଯିବି ନାହିଁ, କାରଣ ତୁମ୍ଭେ ସଦାପ୍ରଭୁଙ୍କ ବାକ୍ୟ ତୁଚ୍ଛ କରିଅଛ ଓ ସଦାପ୍ରଭୁ ତୁମ୍ଭକୁ ଇସ୍ରାଏଲ ଉପରେ ରାଜା ହୋଇଥିବା ପାଇଁ ତୁଚ୍ଛ କରିଅଛନ୍ତି।
ମୋର ପ୍ରିୟ ଭାଇ ଭଉଣୀ ମାନେ, ରାଜାର ବେଣ୍ଡ ବାଜା ବାଜିଗଲା। ସେ ଭାବୁଥିଲା କଣ ଯେ ମୁଁ ଯାହା କରିବି ହବ, ଏବେ ତ ରାଜା ହେଇଗଲିଣି।
ଅନେକ ପ୍ରଭୁଙ୍କ ଦାସ ମାନେ ଭାବୁଛନ୍ତି, ଅନେକ ଶିକ୍ଷିତ ସମ୍ଭ୍ରାନ୍ତ ବ୍ୟକ୍ତିମାନେ ଭାବୁଛନ୍ତି, ଏବେ ମୋର ଇଚ୍ଛାରେ ମୁଁ ଯାହା କରିପାରିବି, କିଏ ମତେ କଣ କହିପାରିବ? ହେ ମୋର ଭାଇ ଭଉଣୀ ମାନେ, ଶୁଣନ୍ତୁ, ପ୍ରଭୁଙ୍କ ଜାଗା ପ୍ରଭୁଙ୍କୁ ଦିଅନ୍ତୁ। ଆପଣଙ୍କ ସେବାରେ, ଆପଣଙ୍କ ଫ୍ୟାମିଲି ଲାଇଫରେ, ଆପଣଙ୍କ ଘରୋଇ ଜୀବନରେ, ଆପଣଙ୍କ ବ୍ୟବସାୟରେ ପ୍ରଭୁଙ୍କ ସ୍ଥାନରେ ପ୍ରଭୁଙ୍କୁ ରଖନ୍ତୁ। ପ୍ରଭୁଙ୍କର ମାନଦଣ୍ଡରୁ ତଳକୁ ଯାଆନ୍ତୁ ନାହିଁ। ପରମେଶ୍ୱରଙ୍କ ବାକ୍ୟ ଅଗ୍ରାହ୍ୟ କରନ୍ତୁ ନାହିଁ। ଯଦି ଆପଣ ପରମେଶ୍ୱରଙ୍କ ବାକ୍ୟ ଅଗ୍ରାହ୍ୟ କରିବେ, ପରମେଶ୍ୱର ଆପଣଙ୍କୁ ଅଗ୍ରାହ୍ୟ କରିବେ। ପ୍ରିୟ ଭାଇ ଭଉଣୀ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁଙ୍କର ଅବାଧ୍ୟ ହେବାରୁ ପ୍ରଭୁ ତାଙ୍କୁ ପରିତ୍ୟାଗ କଲେ। ମୁଁ ଆପଣଙ୍କୁ କହୁଥିଲି, କଣ କଲେ ପ୍ରଭୁ ଆମ ସାଙ୍ଗରେ ଥାଆନ୍ତି ଆଉ କଣ କଲେ ଛାଡି ପଳାନ୍ତି। କଣ କଲେ ଥାଆନ୍ତି? ବାକ୍ୟ ମାନିଲେ ଥାଆନ୍ତି, ତାଙ୍କୁ ସନ୍ତୁଷ୍ଟ କଲେ ଥାଆନ୍ତି। କଣ କଲେ ଛାଡି ପଳାନ୍ତି? ତାଙ୍କର ଅବାଧ୍ୟ ହେଲେ, ଅବାଧ୍ୟ ହେଲେ। ଦେଖିବେ ଆପଣମାନେ ବିଚାରକର୍ତ୍ତା 16 ପର୍ବ ତାର 20 ପଦ, Judges chapter 16 verse 20।
ତହୁଁ ସେ କହିଲା, ସାମସନ, ପଲେଷ୍ଟୀୟମାନେ ତୁମ୍ଭକୁ ଧରିଲେ। ତହିଁରେ ସେ ନିଦ୍ରାରୁ ଜାଗ୍ରତ ହୋଇ କହିଲା, ମୁଁ ଅନ୍ୟାନ୍ୟ ସମୟ ପରି ବାହାରକୁ ଯାଇ ଆପଣାକୁ ଝାଡ଼ିବି। ମାତ୍ର ସଦାପ୍ରଭୁ ଯେ ତାହାକୁ ତ୍ୟାଗ କରିଥିଲେ, ଏହା ସେ ଜାଣିଲା ନାହିଁ।
ମୋର ପ୍ରିୟ ଭାଇ ଭଉଣୀ, ନିଜର ପଦବୀକୁ ସ୍ୱେଚ୍ଛାଚାରିତାରେ କଟେଇଲେ, ନିୟମିତ ଭାବରେ ପାପରେ ଲିପ୍ତ ରହିଲେ ପରମେଶ୍ୱର ପରିତ୍ୟାଗ କରନ୍ତି। ଅବାଧ୍ୟ ହେଲେ ପ୍ରଭୁ ପରିତ୍ୟାଗ କରନ୍ତି। ପ୍ରଭୁ ଯୋଉ ଦାୟିତ୍ୱ ଦେଇଛନ୍ତି, ଯୋଉ ପଦବୀ ଦେଇଛନ୍ତି, ଯୋଉ ରୁତବା ଦେଇଛନ୍ତି, ସେଇଟାକୁ ଯଦି ସ୍ୱେଚ୍ଛାଚାରିତା ପାଇଁ ୟୁଜ କରିବା, ମୁଁ ଡାଇରେକ୍ଟର ହେଇଗଲି ମୋର ଇଚ୍ଛା, ମୁଁ କୋଅର୍ଡିନେଟର ହେଇଗଲି ମୋର ଇଚ୍ଛା, ମୁଁ ଲିଡର ହେଇଗଲି ମୋର ଇଚ୍ଛା, କଣ ରିଜେକ୍ଟ କରିବେ ପ୍ରଭୁ। ସ୍ୱେଚ୍ଛାଚାରୀ ଜୀବନ କାଟି ପାପରେ ଜୀବନ କାଟିଲେ ପରମେଶ୍ୱର ପରିତ୍ୟାଗ କରନ୍ତି। ପ୍ରଭୁ କାହା ସହିତ ରୁହନ୍ତି ନାହିଁ। ପଢିବାର ଆବଶ୍ୟକ ନାହିଁ, ଲେଖି ରଖିପାରିବେ। ଯାତ୍ରା ପୁସ୍ତକ ତାର 33 ପର୍ବ 5 ପଦ, Exodus chapter 33 verse 5। ପ୍ରଭୁ କାହା ସହିତ ରୁହନ୍ତି ନାହିଁ। ଶକ୍ତଗ୍ରୀବ ଲୋକମାନଙ୍କ ସହିତ ପ୍ରଭୁ ରୁହନ୍ତି ନାହିଁ, ପ୍ରଭୁ ରହିପାରନ୍ତି ନାହିଁ। ମୋର ପ୍ରିୟ ମାନେ, ମୁଁ ଯୋଉ ସମ୍ବାଦ କହୁଛି, ତ ସମ୍ବାଦଟି ହେଲା, ଆପଣ ପ୍ରଭୁଙ୍କ ସହିତ ରହିଲେ ପ୍ରଭୁ ଆପଣଙ୍କ ସହିତ ରହିବେ। ଆପଣ ପ୍ରଭୁଙ୍କୁ ପରିତ୍ୟାଗ କଲେ ସେ ମଧ୍ୟ ଆପଣଙ୍କୁ ପରିତ୍ୟାଗ କରିବେ। ଆଜି ଅନେକଙ୍କର ପରିବାରରେ ପ୍ରଭୁଙ୍କ ପ୍ରେଜେନ୍ସ ଆଉ ଦେଖାଯାଉନାହିଁ। ମିନିଷ୍ଟ୍ରିରେ ହନ୍ତସନ୍ତ ହଉଛନ୍ତି। ପ୍ରଭୁ, ତୁମେ ମତେ କାହିଁକି ଛାଡ଼ିଲ? ପ୍ରଭୁ କହିବେ, ମୁଁ ତତେ ଛାଡ଼ି ନାହିଁ, ତୁ ମତେ ଛାଡ଼ିଲୁ। ମୋର ପ୍ରିୟ ମାନେ, ପବିତ୍ର ଆତ୍ମା ଆମ ସହିତ ରହିବା ପାଇଁ ସଂଘର୍ଷ କରୁଛନ୍ତି, ଆମକୁ ସାହାଯ୍ୟ କରିବା ପାଇଁ ଆମକୁ ଏନକରେଜ କରୁଛନ୍ତି, ଆମକୁ ଅପହୋଲ୍ଡ କରୁଛନ୍ତି ପ୍ରେୟରରେ। କିନ୍ତୁ ଆମେ ସ୍ୱେଚ୍ଛାଚାରିତାରେ ଯାଇକି ଅବାଧ୍ୟ ଜୀବନ କାଟିବା ଦ୍ୱାରା ପରମେଶ୍ୱର ଅନେକଙ୍କୁ ଦେଖନ୍ତୁ ପ୍ରଭୁ ପରିତ୍ୟାଗ କଲା ପରେ। ଶକ୍ତଗ୍ରୀବ ଲୋକମାନେ ଯେତେ ବାକ୍ୟ ଶୁଣିଲେ, ଯେତେ କହିଲେ ମଧ୍ୟ, ମୋର ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଅନେକ ଲୋକଙ୍କର କଣ, ବାକ୍ୟ ଶୁଣିଲା ପରେ ଯାଇ ବାକ୍ୟକୁ ତର୍ଜମା କରିବେ ନାହିଁ, ପ୍ରଚାରକୁ ତର୍ଜମା କରିବେ, ପୋଷ୍ଟମର୍ଟମ କରିବେ ସେମାନେ। ବିଲି ଗ୍ରାହାମ ଥରେ କହିଥିଲେ ଯେ ସଣ୍ଡେରେ ଲୋକମାନେ ଅନେକ ଫ୍ରାଇଡ ବିଷୟ ଖାଆନ୍ତି, fried rice, fried chicken, fried fish, ବହୁତ ଫ୍ରାଇଡ ବିଷୟ ଖାଆନ୍ତି। ତା ସହିତ ଫ୍ରାଇଡ ପ୍ରିଚର ମଧ୍ୟ ଖାଆନ୍ତି, ଭଜା ପ୍ରଚାରକ। ଡାଇନିଂ ଟେବୁଲରେ ବସିବା ସମୟରେ ସେ ପ୍ରଚାରକ ଏମିତି କହିବାର ଥିଲା କି? କାହିଁକି ସେ ଏମିତି କହିଲେ? ଏମିତି କହିବାର ନଥିଲା, ଏମିତି କହିବାର ନଥିଲା। ଥରେ ଗୋଟେ ଜାଗାରେ ପ୍ରଚାର କରିବା ପାଇଁ ଯାଇଛି, ଜଣେ ଭଦ୍ର ବ୍ୟକ୍ତି ମୋ ପାଖକୁ ଆସି କହୁଛନ୍ତି, "ନିରଞ୍ଜନ ବାବୁ, ଆପଣ ଏମିତି ପ୍ରଚାର କରନ୍ତୁ, ଏଇ ପଏଣ୍ଟ କହିବେ, ଏଇ ପଏଣ୍ଟ କହିବେ, ଏଇ ପଏଣ୍ଟ କହିବେ, ଏଇ ସାତଟା ପଏଣ୍ଟ କହିବେ, ଆପଣଙ୍କର ମେସେଜ କେମିତି ଦମଦାର ଥିବ।" ମୁଁ ତାଙ୍କୁ ଦେଖିକି କହିଲି, "ଆଜ୍ଞା, ଆପଣ ତ ଏତେ ସୁନ୍ଦର ବୁଝାଇଲେଣି, ଆପଣ ଟିକେ ଯାଇ ପ୍ରଚାର କରନ୍ତୁ।" ସେ କଣ ବୋଲି କହିଲେ, "ମତେ ଶୁଣିବେ ନାହିଁ ଆଜ୍ଞା, ଏ ଲୋକମାନେ ମତେ ଲାଇକ୍ କରନ୍ତି ନାହିଁ।" ଡବଲ ସିମ୍ ସିଏ ଲୋକ ମତେ ଶିଖାଉଛି କଣ ପ୍ରଚାର କରିବାର ଅଛି। ମୋର ପ୍ରିୟ ମାନେ, ଆଜିର ସମୟରେ ରିଜେକ୍ଟେଡ ଲୋକମାନେ ବସିକି ଦାନ୍ତ କଡ଼ମଡ଼ କରିବା କଥା ଛଡା ଆଉ କିଛି ନାହିଁ। ସାଉଲ ଖାଲି ଗୋଡାଉଛି ଗୋଡାଉଛି, କଣ ପାଇଁ? ଦାଉଦକୁ ମାରିବି ବୋଲି, ମାରିବି ମାରିବି ବୋଲି ମରିଗଲା ସେ। ମୋର ପ୍ରିୟ ମାନେ, ପରମେଶ୍ୱର କାହିଁକି ରିଜେକ୍ଟ କରନ୍ତି? ଯଦି ଆପଣ ପରମେଶ୍ୱରକୁ ରିଜେକ୍ଟ କରନ୍ତି, ତାଙ୍କର ବାକ୍ୟକୁ ରିଜେକ୍ଟ କରନ୍ତି, ତାଙ୍କ ସ୍ପିରିଟକୁ ଆପଣ ଦୁଃଖ ଦିଅନ୍ତି, ସେ ଆପଣଙ୍କୁ ପରିତ୍ୟାଗ କରିବେ। ଏ ମୋର ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ, ଆଜି ସିଦ୍ଧାନ୍ତ ନିଅନ୍ତୁ, ଆପଣ ପ୍ରଭୁଙ୍କ ସହିତ ରହିଲେ ପ୍ରଭୁ ଆପଣଙ୍କ ସହିତ ରହିବେ। ମୋର ପ୍ରିୟ ମାନେ, ପ୍ରଭୁ ସାହାଯ୍ୟ କରନ୍ତୁ। ଯଦି ଆପଣ ପ୍ରଭୁଙ୍କ ଠାରୁ ବିମୁଖ ହେଇଯିବେ, ପ୍ରଭୁ ଆପଣଙ୍କ ସହବର୍ତ୍ତୀ ହେବେ ନାହିଁ। ଆପଣଙ୍କ ମୁଖ ଜଗତ ଆଡେ ଅଛି ନା ପ୍ରଭୁଙ୍କ ଆଡେ ଅଛି?
ଗଣନା 14 ପର୍ବ ତାର 43 ପଦ ଯଦି ଆପଣ ପଢିବେ, ପରେ ପଢିବେ, ଆପଣ ଲେଖି ରଖିଥାନ୍ତୁ। ଗଣନା 14 ତାର 43 ପଢି ଜାଣିପାରିବେ, ସଦାପ୍ରଭୁଙ୍କ ଠାରୁ ବିମୁଖ ହେଲେ ସେ ଆମର ସହବର୍ତ୍ତୀ ହେବେନି। ଏ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ପରମେଶ୍ୱର ଆମ ସମସ୍ତଙ୍କ ସହିତ କଥା ହଉଛନ୍ତି। ସେ ରହିବା ପାଇଁ ଚାହାନ୍ତି, ଆମ ଦ୍ଵାରା ଏକ୍ସଟ୍ରା ଅର୍ଡିନାରୀ କାମ କରିବା ପାଇଁ ଚାହୁଁଛନ୍ତି। କାରଣ ପରମେଶ୍ୱର ଏକ୍ସଟ୍ରା ଅର୍ଡିନାରୀ ଅଟନ୍ତି, ସେ ଅର୍ଡିନାରୀ କାମ କରନ୍ତି ନାହିଁ। ସେ ଗୋଟେ ମହତ୍ କାର୍ଯ୍ୟ କରିବା ପାଇଁ ଚାହାନ୍ତି, ଆପଣଙ୍କ ଦ୍ଵାରା କରିବା ପାଇଁ ଚାହାନ୍ତି। କେତେବେଳେ ହେବ? ଯେତେବେଳେ ପ୍ରଭୁ ଆପଣଙ୍କ ସହିତ ରହିବେ। କେତେବେଳେ ରହିବେ ମୁଁ ଆପଣଙ୍କୁ କହିଲି, ଆଉ ସେ କେତେବେଳେ ରହିବେନି ତାହା ମଧ୍ୟ ଆପଣଙ୍କୁ କହିଲି। ତାହେଲେ ଅଳ୍ପ ସମୟ କହିବା ପାଇଁ ଚାହେଁ, ସେ କାହିଁକି ଆମ ସହିତ ରହିବା ପାଇଁ ଚାହାନ୍ତି? ସେ କାହିଁକି ରହିବା ପାଇଁ ଚାହାନ୍ତି? ସେ ଆମକୁ ସୃଷ୍ଟି କରି ସ୍ୱର୍ଗରେ ପଳେଇ ଆରାମ ରହିଲେ ହେଇନଥାନ୍ତା କି? ସେ କାହିଁକି ଆମ ସହିତ ରହିବା ପାଇଁ ଚାହାନ୍ତି? କେତୋଟି କଥା କହିବା ପାଇଁ ଚାହେଁ, ଯାହା ଆପଣଙ୍କ ଜୀବନରେ ନିହାତି ଦରକାର ଅଟେ। ଏଇଟା ନ କହିକି ସାରିଲେ ମେସେଜ ସରିବନି। ସେ କାହିଁକି ଆମ ସହିତ ରହିବା ପାଇଁ ଚାହାନ୍ତି? ଦୟାକରି ଖୋଲନ୍ତୁ ଆପଣ ମୋ ସହିତ ଆଦି ପୁସ୍ତକ ତାର 39 ପର୍ବ ତାର 2 ପଦ। Genesis chapter 39 verse 2.
ମାତ୍ର ସଦାପ୍ରଭୁ ଯୋଷେଫଙ୍କର ସହବର୍ତ୍ତୀ ଥିଲେ, ଏଣୁ ସେ ସମୃଦ୍ଧ ହେଲେ, ଆଉ ସେ ଆପଣା ମିସ୍ରୀୟ କର୍ତ୍ତାର ଗୃହରେ ବାସ କଲେ।
ବାସ୍, ଲେଖାଯାଉଛି ଏଠି କଣ? ମାତ୍ର ସଦାପ୍ରଭୁ ଯୋସେଫଙ୍କର ସହବର୍ତ୍ତୀ ଥିଲେ, ଏଣୁ, ମୋର ବାଇବଲରେ ଲେଖାଯାଉଛି, ଏଣୁ ସେ ଭାଗ୍ୟବାନ ହେଲେ। ଆପଣଙ୍କ ବାଇବଲରେ ସମୃଦ୍ଧ ଲେଖା ହେଇଛି। କେତେ ଜଣ ବାକ୍ୟରେ ବାଇବଲରେ ସମୃଦ୍ଧ ଲେଖା ହେଇଛି, ମୋର ବାଇବଲରେ ଭାଗ୍ୟବାନ ଲେଖା ହେଇଛି। ଗୋଟେ ତର୍ଜମାରେ ଭାଗ୍ୟବାନ ଲେଖାଯାଉଛି। ଆମେ ସମସ୍ତେ ଭାଗ୍ୟକୁ ଦୋଷ ଦଉଛୁ। ମୋର ଭାଗ୍ୟ ଭଲ ନାହିଁ, ମୋର ଝିଅର ଭାଗ୍ୟ ଭଲ ନାହିଁ, ଆର ଫଟା କପାଳ, ଏ ଜନ୍ମ ହେବାରୁ ଏମିତି ଏକା, ଯୋଉ ଦିନରୁ ଏ କାମରେ ଜଏନ କଲି ମୋର ଭାଗ୍ୟ ଖରାପ, କାହିଁକି ବାହା ହେଲି, ମୋର ଭାଗ୍ୟ ଖରାପ, ଏ ଘର କାମ ଆରମ୍ଭ କଲି ମତେ ସୁଝିଲା ନାହିଁ, ମୋର ଭାଗ୍ୟ ଖରାପ। ଭାଗ୍ୟ, ଭାଗ୍ୟ, କଣ ଭାଗ୍ୟ? ମୋର ପ୍ରିୟ ମାନେ, ଯଦି ଭାଗ୍ୟ ବଦଳାଇବା ପାଇଁ ଚାହୁଁଛନ୍ତି, ସମୃଦ୍ଧ ହେବା ପାଇଁ ଚାହୁଁଛନ୍ତି, ଗୋଟେ ବିଷୟ ମନେ ରଖ। ଲେଖାଯାଉଛି, ମାତ୍ର ସଦାପ୍ରଭୁ ଯୋସେଫଙ୍କର ସହବର୍ତ୍ତୀ ଥିଲେ, ଏଣୁ ସେ ସମୃଦ୍ଧ ହେଲେ, ଏଣୁ ସେ ଭାଗ୍ୟବାନ ହେଲେ। ଯଦି ପ୍ରଭୁ କାହିଁକି ଆମ ସହିତ ରହିବା ପାଇଁ ଚାହାନ୍ତି? ଆମକୁ ଭାଗ୍ୟବାନ କରିବା। ଯଦି 1 ପଦ ପଢିବେ, ତାର 39:1ରେ ଲେଖାଯାଉଛି କଣ? ଯୋସେଫ ମିଶର ଦେଶକୁ ଅଣା ଯାଆନ୍ତେ, ଭାଇମାନେ ବିକି ଦେଇଛନ୍ତି, ତାଙ୍କୁ ବାନ୍ଧିକି ଆଣୁଛନ୍ତି। କ୍ରୀତଦାସ ମାନଙ୍କୁ ଓଟରେ ବସାଇ ଆଣିବେ ନାହିଁ, ଘୋଡାରେ ବସାଇ ଆଣନ୍ତି ନାହିଁ, ଦଉଡ଼ିରେ ବାନ୍ଧିକି ଟାଣି ଟାଣି ଆଣନ୍ତି। ଅର୍ଦ୍ଧନଗ୍ନ ଅବସ୍ଥାରେ ଆସୁଛନ୍ତି। ଯୋସେଫ ମିଶର ଦେଶ ଅଣାଯାନ୍ତେ, ଫାରୋଙ୍କ ଜଣେ ଭୃତ୍ୟ ଅର୍ଥାତ୍ ମିଶ୍ରୀୟ ପୋଟିଫର ନାମକ ରକ୍ଷକ ସେନାପତି ଆପଣା ଅନୟନକାରୀ ଇସ୍ମାଇଲୀୟ ମାନଙ୍କ ଠାରୁ ଯୋସେଫଙ୍କୁ କିଣିଥିଲେ। ଯୋସେଫ ଭାଇମାନେ ବିକୁଛନ୍ତି, ଏଇଠି କିଣା ଯାଉଛନ୍ତି, ତାଙ୍କୁ କିଣିଥିଲେ, ମାନେ ଗୋଟେ କ୍ରୀତ ଦାସ। କିନ୍ତୁ 2 ପଦ କଣ କହୁଛି? ମାତ୍ର ଭାଇମାନେ, ଭଉଣୀମାନେ, ମୋ କଥା ଶୁଣନ୍ତୁ। ଆମେ ଭାବୁଛୁ ପ୍ରଭୁ ସାଙ୍ଗରେ ଥିଲେ ସମସ୍ୟା ଆସିବ ନାହିଁ। ଆସିବ। ଲୋକମାନେ ବିକିବେ, ଆପଣଙ୍କ ଉପରେ ଚଢିବେ, ଆପଣଙ୍କ ପଦବୀ ହାସଲ କରିବେ, ଆପଣଙ୍କ ଦୁର୍ନାମ କରିବେ, ଆପଣଙ୍କ ବିରୁଦ୍ଧରେ ନାନା କାମ କରିବେ। ମାତ୍ର ସଦାପ୍ରଭୁ ଯଦି ସହବର୍ତ୍ତୀ ଅଛନ୍ତି, ଆପଣ ସମୃଦ୍ଧ ଦିନେ ହେବେ, ଆପଣ ଭାଗ୍ୟବାନ ଦିନେ ହେବେ। ମୋର ପ୍ରିୟମାନେ, ଆପଣଙ୍କର ଯେତିକି ଲୋକ ବିରୋଧୀ ହୁଅନ୍ତୁ ନା କାହିଁକି, ଯେତେ ବିରୁଦ୍ଧରେ ଯାଆନ୍ତୁ ନା କାହିଁକି, କିଛି କରିପାରିବେ ନାହିଁ, କିଛି କରିପାରିବେ ନାହିଁ। ଖାଲି ବିପି ବଢେଇକି ମରିବେ ସେମାନେ। ସେମାନଙ୍କ ସମସ୍ୟା ଆହୁରି ବଢିବ। ସେମାନେ ଜାଣିନାହାନ୍ତି ସେମାନେ କାହାକୁ ବିକିଛନ୍ତି। ହୁଏତ ଆପଣଙ୍କୁ ମଧ୍ୟ ଅନେକ ଲୋକ ଦୁର୍ନାମ କରିଛନ୍ତି, ଆପଣଙ୍କ ବିରୁଦ୍ଧରେ ନାନା କଥା କହିଛନ୍ତି। ୱରିଡ ହୁଅନ୍ତୁ ନାହିଁ। ପ୍ରଭୁ ସାଙ୍ଗରେ ଅଛନ୍ତି କି ନାହିଁ? ପ୍ରଭୁ ଯଦି ସାଙ୍ଗରେ ଅଛନ୍ତି, ଆପଣ ଭାଗ୍ୟବାନ ହେବେ, ଆପଣ ସମୃଦ୍ଧ ହେବେ। ପ୍ରଭୁ ସାଙ୍ଗରେ ରହିଲେ କଣ ହେବେ ଆପଣ? ଆପଣ ସମୃଦ୍ଧ ହେବେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯଦି ଆପଣ ଦେଖିବେ 49, ଆଦି ପୁସ୍ତକ ତାର 49 ର 22 ପଦରୁ ଦେଖିବେ, 22ରୁ 24।
ଯୋସେଫ ଫଳଦାୟୀ
49 ପର୍ବ ତାର, ହଁ।
ଯୋସେଫ ଫଳଦାୟୀ ବୃକ୍ଷର ପଲ୍ଲବ, ସେ ନିର୍ଝର ନିକଟସ୍ଥ ଫଳଦାୟୀ ବୃକ୍ଷର ପଲ୍ଲବ ସ୍ୱରୂପ। ତାହାର ଶାଖା ସକଳ ପ୍ରାଚୀର ଅତିକ୍ରମ କରେ। ଧନୁର୍ଦ୍ଧରମାନେ ତାହାକୁ ଅତିଶୟ କ୍ଲେଶ ଦେଇଅଛନ୍ତି, ପୁଣି ତାକୁ ତୀର ବିନ୍ଧି ତାଡ଼ନା କରିଅଛନ୍ତି। ମାତ୍ର ତାହାର ଧନ ଦୃଢ଼ ହୋଇ ରହିଲା। ପୁଣି ଯେ ଯାକୁବର ବଳଦାତା, ତହିଁ ସକାଶୁ ଇସ୍ରାଏଲର ପାଳକ ଓ ଶୈଳ ବୋଲି ବିଖ୍ୟାତ।
ଏଠି ଲେଖାଯାଉଛି ଜୋସେଫ କେମିତି? ଜୋସେଫ ଫଳଦାୟୀ ବୃକ୍ଷର ପଲ୍ଲବ। ଜୋସେଫକୁ ଆପଣ ଯୋଉଠି ବି ନେଇ ଲଗାନ୍ତୁ, ଇସ୍ରାଏଲରେ ଲଗାନ୍ତୁ କି ମିଶର ଲଗାନ୍ତୁ, କୋଉଠି ଲଗାନ୍ତୁ, ଲେଖାଯାଉଛି ଜୋସେଫ ଫଳଦାୟୀ ବୃକ୍ଷର ପଲ୍ଲବ। ସେ ନିର୍ଝର ନିକଟସ୍ଥ ଫଳଦାୟୀ ବୃକ୍ଷର ପଲ୍ଲବ ସ୍ୱରୂପ। ତାର ଶାଖା ସକଳ ପ୍ରାଚୀର ଅତିକ୍ରମ କରେ। କଣ କରେ? ପ୍ରାଚୀର ଅତିକ୍ରମ କରେ। ଖାଲି ସେ ଗାଁରେ ବଡ ହୁଏ ନାହିଁ, ନିଜ ସହରରେ ବଡ ହୁଏ ନାହିଁ, ସେ ବିଦେଶ ଯାଇ ବି ବଡ ହୁଏ। ସେ ପ୍ରାଚୀର ଅତିକ୍ରମ କରେ। ସେ ଫଳଦାୟୀ ବୃକ୍ଷର ପଲ୍ଲବ ଅଟେ। ଧନୁର୍ଦ୍ଧର ମାନେ ତାହାକୁ ଅତିଶୟ କ୍ଲେଶ ଦେଇଅଛନ୍ତି, ତାକୁ ତାଡ଼ନା କରିଛନ୍ତି, ତାକୁ ବିନ୍ଧିଛନ୍ତି, କେତେ କଷ୍ଟ ଦେଇଛନ୍ତି, ତଥାପି ସେ ବୃଦ୍ଧି ହେଇଛି। ମୋର ପ୍ରିୟମାନେ, ଜୋସେଫ ନାମର ଅର୍ଥ କଣ? ବୃଦ୍ଧି। ସେ କୋଉଠି ବି ବଢେ। କାହିଁକି ବଢେ? ପ୍ରଭୁ ତାର ସାଙ୍ଗରେ ଅଛନ୍ତି। ଆପଣ ଯଦି ବଢିବା ପାଇଁ ଚାହୁଁଛନ୍ତି, ପ୍ରମୋସନ ଚାହୁଁଛନ୍ତି, ପ୍ରସ୍ପେରିଟି ଚାହୁଁଛନ୍ତି, ମୋର ପ୍ରିୟମାନେ, ଲୋକମାନେ ଖାଲି ପ୍ରସ୍ପେରିଟିର କଥା କୁହନ୍ତି, କିନ୍ତୁ କେମିତି କଲେ ପ୍ରସ୍ପର ହବ ସେଇଟା କୁହନ୍ତି। ଖାଲି କହିଦିଅନ୍ତି, ପରମେଶ୍ୱର ତୁମକୁ ଆଶୀର୍ବାଦ କରିବା ପାଇଁ ଚାହୁଁଛନ୍ତି, ତୁମେ ଗାଡି କିଣିବ, ତୁମେ ଘର କିଣିବ, ତମର ପୋଜିସନ ଚେଞ୍ଜ ହେବା ପାଇଁ ଯାଉଛି। କିନ୍ତୁ କେମିତି ଚେଞ୍ଜ ହେବ ଭାଇ? ସଦାପ୍ରଭୁ ତୁମ ସାଙ୍ଗରେ ରହିଲେ ଚେଞ୍ଜ ହେବ। ଆଉ ସଦାପ୍ରଭୁ କେତେବେଳେ ସାଙ୍ଗରେ ରୁହନ୍ତି? ଆପଣ ସଦାପ୍ରଭୁଙ୍କ ସାଙ୍ଗରେ ରହିଲେ ହୁଏ। ଆପଣ ପ୍ରଭୁକୁ ଛାଡ଼ିଦେବେ, ପ୍ରଭୁ ଆପଣଙ୍କ ପଛେ ପଛେ ବୁଲୁଥିବେ କି ନାଇଁ? ସେଥିପାଇଁ ଲେଖାଯାଏ, ପବିତ୍ର ଆତ୍ମାକୁ ଦୁଃଖ ଦିଅ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଜୋସେଫ କେମିତି? ତାକୁ ଯୋଉଠି ଲଗାନ୍ତି, ସେ ଅମରି ଲତା ଭଳିଆଟା, ସେ ଅମରି ଗଛ ମରିବ ନାହିଁ। ସେ ଭାଇମାନେ ଭାବିଲେ ଗଲା, ସରିଲା, ଚାପ୍ଟର ଖତମ। ଚାପ୍ଟର ଖତମ ହବ ନାହିଁ। ହୁଏତ ଆପଣଙ୍କ ବିରୁଦ୍ଧରେ ଗୁଡାଏ ଲୋକ ଆସୁଛନ୍ତି, ଆପଣଙ୍କୁ ଦୁର୍ନାମ କରିବା ପାଇଁ, ଆପଣଙ୍କୁ ବଦନାମ କରିବା ପାଇଁ, ଆପଣଙ୍କ କ୍ୟାରିୟରକୁ ନଷ୍ଟ କରିବା ପାଇଁ, ଆପଣଙ୍କ ଫ୍ୟୁଚରକୁ ନଷ୍ଟ କରିବା ପାଇଁ ଅନେକ କାମ କରୁଛନ୍ତି। ୱରିଡ ହୁଅନ୍ତୁ ନାହିଁ। ଯଦି ପ୍ରଭୁ ଆପଣଙ୍କ ସାଙ୍ଗରେ ଅଛନ୍ତି, ଆପଣ ଭାଗ୍ୟବାନ ହେବେ। ଆଜି ଅନେକ ଲୋକ କହିପାରୁନାହାନ୍ତି, ମନର ଦୁଃଖ, ନୈରାଶ୍ୟ କହିପାରୁନାହାନ୍ତି, ପରିବାର ପରିସ୍ଥିତି କାହା କହିପାରୁନାହାନ୍ତି। ମୁଁ ସେମାନଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ସହିତ ଯଦି ପ୍ରଭୁ ରହିବେ, ଆପଣ ଭାଗ୍ୟବାନ ହେବେ। 39ର ତାର 3 ପଦ ଦେଖନ୍ତୁ। ଆଦି ପୁସ୍ତକ 39ର ତାର 3।
ଏଥିରେ ସଦାପ୍ରଭୁ ତାଙ୍କର ସହବର୍ତ୍ତୀ ଅଛନ୍ତି ଓ ସେ ଯେ ଯେ କାର୍ଯ୍ୟ କଲେ, ସଦାପ୍ରଭୁ ତାଙ୍କ ହାତରେ ସେ ସମସ୍ତ ସିଦ୍ଧ କରୁଅଛନ୍ତି, ଏହା ତାଙ୍କର କର୍ତ୍ତା ଦେଖିଲା।
କଣ ଲେଖାଯାଉଛି? ଆଉ ଥରେ ଲେଖାଯାଉଛି, ଏଣୁ ସଦାପ୍ରଭୁ ତାହାଙ୍କର ସହବର୍ତ୍ତୀ ଅଛନ୍ତି ଓ ସେ ଯେ ଯେ କାର୍ଯ୍ୟ କଲା, ସଦାପ୍ରଭୁ ତାଙ୍କ ପ୍ରତି ସେ ସମସ୍ତ ସିଦ୍ଧ କରିଅଛନ୍ତି। ମାନେ ସେ ଯୋଉ ଯୋଉ କାମରେ ହାତ ଦେଲେ, ସବୁ ସକ୍ସେସ। ଆମେ ଯୋଉ ଯୋଉ କାମରେ ହାତ ଦଉଛୁ, ସବୁ ଗଡବଡ। ଯୋଉଠି ପଇସା ଲଗାଇଲୁ, ଫସିଗଲା। ଯୋଉଠି ଆପ୍ଲାଏ କଲୁ, ଗଲା। ଯୋଉଠି ଜାଗା କିଣିଲୁ, ଗଲା। ଆମର ସବୁ ଯୋଉ ଯୋଉ କାମରେ ହାତ ଦଉଛୁ, ଆମେ ଯୋଉଠି ପାଦ ଦଉଛୁ, ସବୁ ଖତମ। ବିନାଶକ ଦୂତ ଭଳିଆ ହେଇଯାଇଛୁ ଆମେ। କାହିଁକି ମୋ ମାନେ, ପ୍ରଭୁ ଯାହାର ସାଙ୍ଗରେ ଥିବେ, ସେ ସମୃଦ୍ଧ ହେବ ତ ହେବ, ସେ ଭାଗ୍ୟବାନ ହେବ ତ ହେବ। ଆଉ ଲେଖାଯାଉଛି କଣ? ସେ ଯେ ଯେ କାର୍ଯ୍ୟରେ ଆପଣ ହସ୍ତ ଦେଲେ, ସେ ସବୁରେ ପ୍ରଭୁ ତାଙ୍କୁ ସିଦ୍ଧ କରେ। ସକ୍ସେସ ପକ୍କା, ସଫଳତା ପକ୍କା, କିନ୍ତୁ ପ୍ରଭୁ ସାଙ୍ଗରେ ରହିବା ଦରକାର। ପ୍ରଭୁ ସାଙ୍ଗରେ ରହିବା ପାଇଁ ଚାହାନ୍ତି। ପ୍ରଭୁ ଯୀଶୁ କହିଲେ ନାହିଁ ତୁମେ ଯାଅ, କିନ୍ତୁ କହିଲେ ମୁଁ ବି ତୁମ ସହିତ ରହିବି। ତୁମେ ଖାଲି ଯିବ ନାହିଁ, ମୁଁ ବି ତୁମ ସହିତ ରହିବି। ପରମେଶ୍ୱର ଖାଲି ପଠାନ୍ତି ନାହିଁ, ରହିବା ପାଇଁ ଚାହାନ୍ତି। ମୋର ପ୍ରିୟମାନେ, 12 ଜଣ ଶିଷ୍ୟ ବାହାରିଲେ, ଜଗତକୁ ଟଳମଳ କରି ପକେଇଲେ। କିନ୍ତୁ ଆମେ ଗୋଟିଏ ଗୋଟେ ଅନୁଷ୍ଠାନରେ 200 ଲେଖା ୱାର୍କର ଅଛୁ, କିଛି କରିପାରୁନୁ। ମୋର ପ୍ରିୟମାନେ, 12 ଜଣ ପୃଥିବୀକୁ ଓଲଟ ପାଲଟ କରିବା ଲୋକ। ଆମେ ଗୋଟିଏ ଗୋଟେ ସହରରେ 12ଟା ମଣ୍ଡଳୀ, 12ଟା ପାଳକ ପ୍ରଚାରକ ଅଛୁ, ଲିଡର ମାନେ 12ଟା ଅଛୁ, କିଛି ହେଇପାରୁନାହିଁ। କାହିଁକି? ପ୍ରଭୁ ଯାହାର ସହିତ ରହିବେ, ସେଇ ବ୍ୟକ୍ତି ସମୃଦ୍ଧ ହବ, ସେଇ ବ୍ୟକ୍ତି ଭାଗ୍ୟବାନ ହବ। ଆଉ ସେ ଯେକୌଣସି ବିଷୟରେ ହାତ ଦେବ, ସେଇଟା ସଫଳ ହେବ। ସଫଳ ହେବାକୁ ପଡିବ ମୋର ପ୍ରିୟମାନେ। ତାପରେ ଦେଖିବେ ଯଦି ଆପଣମାନେ 21 ପଦ, ସେଇ 39ର 21।
ମାତ୍ର ସଦାପ୍ରଭୁ ଯୋଷେଫଙ୍କର ସହବର୍ତ୍ତୀ ଥିଲେ, ପୁଣି ତାଙ୍କ ପ୍ରତି କୃପା ପ୍ରକାଶ କରି କାରାରକ୍ଷକର ଦୃଷ୍ଟିରେ ତାଙ୍କୁ ଅନୁଗ୍ରହ ପାତ୍ର କଲେ।
ଏଠି କଣ ଲେଖାଯାଉଛି ମୋର ପ୍ରିୟମାନେ? ପ୍ରଭୁ ଯାହାର ସାଙ୍ଗରେ ଥିବେ, ସେ ଅନୁଗ୍ରହ ପାତ୍ର ହବ। ପ୍ରଭୁ ଯାହାର ସହିତ ରହିବେ, ସେ କୃପା ପାଇବ, ସେ ଗ୍ରେସ୍ ପାଇବ ସେ। ଏ ଯୁବାମାନେ ଶୁଣନ୍ତୁ, ଆପଣଙ୍କ ଡିଗ୍ରୀ, ଆପଣଙ୍କ ଡିପ୍ଲୋମା, ଆପଣଙ୍କ ପଦବୀ, ଆପଣଙ୍କ ପୋଜିସନ, ଆପଣଙ୍କ ବ୍ୟାକିଂ କାମରେ ଆସିବ ନାହିଁ।
ଯୋସେଫ ସହିତ କେହି ନାହିଁ, ବାପା ନାହିଁ, ଭାଇ ନାହିଁ, ପରିଚୟ ବି ନାହିଁ, ଆଧାର କାର୍ଡ ବି ଗୋଟେ ନାହିଁ ତାର। ବିକ୍ରି ହେଇ ଆସିଛନ୍ତି। କିନ୍ତୁ ମୋର ପ୍ରିୟ ମାନେ, ସେମିତିକା ଲୋକ ସେ କଣ କରୁଛନ୍ତି? ଗାତରେ ପକାଉଛନ୍ତି। ଗାତରେ ତ ପକାଇଲେ ଠିକ ଅଛି, ବାହାରିଲେ, ତାପରେ ଯାଉଛନ୍ତି କୋଉଠିକି? ଦୁର୍ନାମ ହେଇକରି ବନ୍ଦୀ ଗୃହକୁ ଯାଉଛନ୍ତି। ଗୋଟେ ସ୍ତ୍ରୀ ଲୋକ, ସେ ତାକୁ ଫାନ୍ଦରେ ପକାଇବା ପାଇଁ ଚାହିଁଲା, ଲାଷ୍ଟକୁ ଯୋସେଫକୁ ଫାନ୍ଦରେ ପକେଇ ଦେଇଛି। ସେ କହୁଛି, ଏଇ ଲୋକ ମୋ ପ୍ରତି ଏମିତି କଲା। କେମିତି ଲାଗିଥିବ ଭାବି ଦେଖନ୍ତୁ। ଆମେ କହିଥାନ୍ତୁ, ପ୍ରଭୁ, ଯଦି ତୁମେ ମୋ ସହିତ ଅଛ ରାଜା, କାହିଁକି ମୁଁ ଗାତରେ ପଡିବି ପ୍ରଭୁ? କାହିଁକି ପ୍ରଭୁ ମୁଁ ଜେଲରେ ସଢିବି ପ୍ରଭୁ? କିଛି ନାହିଁ, ଚୁପ୍ ହେଇକି ରହିଲା। ପ୍ରଭୁ ଯାହାର ସାଙ୍ଗରେ ଥାଆନ୍ତି, ହୁଏତ ଲୋକମାନେ ତାକୁ ଗାତରେ ପକାଇ ଦେଇ ପାରନ୍ତି, ତାକୁ ଜେଲରେ ପକାଇ ଦେଇ ପାରନ୍ତି, କିନ୍ତୁ ତାକୁ ପ୍ୟାଲେସରେ ପହଞ୍ଚିବାଟା କେବେ ଅଟକାଇ ପାରିବନି। ପିଟ୍, ପ୍ରିଜନ, ଦେନ୍ ପ୍ୟାଲେସ। ପ୍ରଭୁ ସାଙ୍ଗରେ ରହିବା ଦରକାର। ଆପଣଙ୍କ ପ୍ରମୋସନ ଆସିବ, ଆପଣଙ୍କ ମିନିଷ୍ଟ୍ରି ବଢିବ, ଆପଣଙ୍କ ଫ୍ୟାମିଲିର କଣ୍ଡିସନ ବଦଳିବ, କିନ୍ତୁ ମୂଳ କଥା ଆପଣ ପ୍ରଭୁଙ୍କ ସହିତ ରହିବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ବାକ୍ୟ ଶୁଣିବା ସମୟରେ ଆନ୍ଦୋଳିତ ହେଇକି, ଉତ୍ସାହିତ ହେଇ କିଛି ଗୋଟେ ଷ୍ଟେପ ନେଇକି ପରେ ଭୁଲି ଯାଆନ୍ତୁ ନାହିଁ। ପ୍ରଭୁରେ ରୁହନ୍ତୁ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମ ସହିତ ରହିବା ପାଇଁ ଚାହାନ୍ତି। କାହିଁକି? ଆମକୁ ସମୃଦ୍ଧ କରିବା ପାଇଁ, ଆମକୁ ଭାଗ୍ୟବାନ କରିବା ପାଇଁ, ଆମେ ଯେକୌଣସି କାର୍ଯ୍ୟରେ ହାତ ଦେବୁ ତାହା ସଫଳ କରିବା ପାଇଁ ସେ ଆମ ସହିତ ରହିବା ପାଇଁ ଚାହାନ୍ତି। ଆଉ ପ୍ରଭୁ ଯାହା ସହିତ ରୁହନ୍ତି ପ୍ରିୟମାନେ, ସେ ଗ୍ରେସ୍ ପାଇବ, ଫେଭର ପାଇବ ହିଁ ପାଇବ। ପ୍ରଭୁ କାହିଁକି ଆମ ସହିତ ରହିବା ପାଇଁ ଚାହାନ୍ତି? ଦ୍ୱିତୀୟ ବିବରଣ ତାର 23 ପର୍ବ ତାର 14 ପଦ, Deuteronomy chapter 23 verse 14.
କାରଣ ତୁମ୍ଭକୁ ରକ୍ଷା କରିବା ପାଇଁ ଓ ତୁମ୍ଭ ସମ୍ମୁଖରେ ତୁମ୍ଭ ଶତ୍ରୁମାନଙ୍କୁ ସମର୍ପଣ କରିବା ପାଇଁ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭ ଛାଉଣି ମଧ୍ୟରେ ଗମନାଗମନ କରନ୍ତି। ଏ ନିମନ୍ତେ ସେ ଯେପରି ତୁମ୍ଭ ମଧ୍ୟରେ ଲଜ୍ଜାକର ବିଷୟ ନ ଦେଖନ୍ତି ଓ ତୁମ୍ଭ ନିକଟରୁ ବିମୁଖ ନ ହୁଅନ୍ତି, ଏଥିପାଇଁ ତୁମ୍ଭ ଛାଉଣି ପବିତ୍ର ହେବ।
କେତେ କ୍ଲିୟର ମୋର ପ୍ରିୟମାନେ ଦେଖନ୍ତୁ। ମୁଁ ଆଉ ପୃଷ୍ଠଭୂମି କହୁନି, ଖାଲି ଗୋଟେ ପଦଟା କହୁଛି। ଲେଖାଯାଉଛି କାରଣ ତୁମ୍ଭକୁ ରକ୍ଷା କରିବା ପାଇଁ। ହାଲେଲୁୟା। ଆପଣଙ୍କୁ ରକ୍ଷା କରିବା ପାଇଁ ପ୍ରଭୁ ଆପଣଙ୍କ ସହିତ ରହିବା ପାଇଁ ଚାହାନ୍ତି। ବଞ୍ଚାଅ ବଞ୍ଚାଅ ବୋଲି କହିବା ଦରକାର ନାହିଁ, ପ୍ରଭୁ ଅଛନ୍ତି ବଞ୍ଚାଇବା ପାଇଁ। ସିଂହ ଗାତରେ ଲୋକ ପଠେଇବେ, ଦୂତ ପଠେଇବେ, ଅଗ୍ନି ମଧ୍ୟ ସେ ନିଜେ ଠିଆ ହେବେ। ସେ ତୁମକୁ ରକ୍ଷା କରିବା ପାଇଁ ଓ ତୁମ ସମ୍ମୁଖରେ ଶତ୍ରୁମାନଙ୍କୁ ସମର୍ପଣ କରିବା ପାଇଁ। ଆଜି ଯେ ତୁମ ଶତ୍ରୁ ହେଇଛି, ଯେ ଆପଣଙ୍କ ବିରୋଧୀ ହେଇଛି, ପ୍ରଭୁ ସମର୍ପଣ କରିବେ। ସଦାପ୍ରଭୁ ତୁମ ଛାଉଣି ମଧ୍ୟରେ ଗମନାଗମନ କରନ୍ତି। ଏଇଥିପାଇଁ ଗମନାଗମନ କରନ୍ତି, ସେ ଆମକୁ ରକ୍ଷା କରିବା ପାଇଁ ଆଉ ଶତ୍ରୁମାନଙ୍କୁ ଆମ ହାତରେ ସମର୍ପଣ କରିବା ପାଇଁ ଆମ ସହିତ ରୁହନ୍ତି, ରହିବା ପାଇଁ ଚାହାନ୍ତି। କିନ୍ତୁ କେତେବେଳେ ରହିବେ? ଯେତେବେଳେ ଆମେ ଛାଉଣିକୁ ସଫା କରିବୁ, ଛାଉଣିକୁ ସଫା କରିବୁ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ଛାଉଣିକୁ ସଫା କରନ୍ତୁ, ଆପଣ ହୃଦୟକୁ ସଫା କରନ୍ତୁ, ପରିବାରକୁ ସଫା କରନ୍ତୁ, ମିନିଷ୍ଟ୍ରିକୁ ସଫା କରନ୍ତୁ। ଯଦି କୌଣସି ଲଜ୍ଜାକର ବିଷୟ ଅଛି, ବାହାର କରିଦିଅନ୍ତୁ, ନହେଲେ ପ୍ରଭୁ ରହିବେ ନାହିଁ। ଦୁର୍ଗନ୍ଧ ମଧ୍ୟ ରହିବେ ନାହିଁ, ପାପ ମଧ୍ୟରେ ପ୍ରଭୁ ରହିବେ ନାହିଁ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ସେ ପାପୀ ମାନଙ୍କର ବନ୍ଧୁ ହେଲେ, କିନ୍ତୁ ପାପର ବନ୍ଧୁ ହେଇନାହାନ୍ତି। ଆପଣ ଦିନେ ପାପରେ ଥିଲେ, ବାହାରି ଆସିଛନ୍ତି, ଏବେ ପବିତ୍ର ଜୀବନ କାଟିବା ପାଇଁ ଲେଖାଯାଉଛି, ତୁମର ଛାଉଣିକୁ କଣ କରିବ? ପବିତ୍ର କରିବ। କାରଣ ପବିତ୍ର ଲୋକ ସହିତ ପ୍ରଭୁ ରୁହନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଭାବନ୍ତୁ ନାହିଁ ପ୍ରଭୁ ସବୁବେଳେ ରହିବେ। ଆପଣ ପ୍ରଭୁଙ୍କ ସହିତ ରହିଲେ ପ୍ରଭୁ ଆପଣଙ୍କ ସହିତ ରହିବେ। କାରଣ ଆମେ ଦେଖିଛୁ, ଅନେକ ବଡ ବଡ ବକ୍ତା ମାନଙ୍କୁ ଦେଖିଛୁ, ବାଇବଲ ପଣ୍ଡିତ ମାନଙ୍କୁ ଦେଖିଛୁ, ମିରାକଲ ୱାର୍କର୍ସ ମାନଙ୍କୁ ଦେଖିଛୁ, ଭଲ ଗୀତ ଗାଇବା ଲୋକମାନଙ୍କୁ ଦେଖିଛୁ, ହଜିଗଲେ ସବୁ। ଗଳା ତାଙ୍କର କହିଲେ ନ ସରେ। ଯେମିତି ଗାଉଥିଲେ ଲୋକ ପୁରା ମୁଗ୍ଧ ହେଇଯାଉଥିଲେ। ପ୍ରଭୁ ଗଳା ଦେଖନ୍ତି ନାହିଁ, ଅନ୍ତଃକରଣ ଦେଖନ୍ତି। ପରମେଶ୍ୱର ଡିଗ୍ରୀ ଦେଖନ୍ତି ନାହିଁ, ପରମେଶ୍ୱର କୋଉ ବାଇବଲ କଲେଜରୁ ପଢି ଆସିଛି ଦେଖନ୍ତି ନାହିଁ। ପରମେଶ୍ୱର ଦେଖନ୍ତି ପବିତ୍ର କି ନାହିଁ। ଯଦି ପବିତ୍ର ଆପଣ ହେବେ, ପ୍ରଭୁ ଆପଣଙ୍କୁ ବ୍ୟବହାର କରିବେ। ହେ ମୋର ପ୍ରିୟ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଆପଣଙ୍କ ସହିତ ରହିବା ପାଇଁ ଚାହାନ୍ତି। ଆଜି ଆପଣା ଜୀବନକୁ ପବିତ୍ର କରିବା ପାଇଁ ଆଜି ସିଦ୍ଧାନ୍ତ ନିଅନ୍ତୁ। ଯଦି ପ୍ରଭୁଙ୍କ ପ୍ରେଜେନ୍ସ ଆପଣ ପାଇବା ପାଇଁ ଚାହାନ୍ତି, ପ୍ରଭୁ ଆପଣଙ୍କ ସହିତ ରୁହନ୍ତୁ ବୋଲି ଚାହୁଁଛନ୍ତି, ହେ ମୋର ଭାଇ ଭଉଣୀ ମାନେ, ଆଜି ବାକ୍ୟ ଶୁଣିବା ସମୟରେ ଆସୁ ଆପଣ ଆପଣା ଜୀବନକୁ ଆମେ ସମୀକ୍ଷା କରୁ। ଆସୁ ଆପଣ ଆପଣା ଜୀବନରେ ଥିବା ମନ୍ଦତାକୁ ଆମେ ପରିତ୍ୟାଗ କରୁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଗୋଟେ ସମୟ ମାତ୍ର ନେବି। ଦ୍ୱିତୀୟ ତୀମଥି ତାର 3 ପର୍ବ, 2 ପର୍ବ, Second Timothy chapter 2 verse 20 and 21.
ଗୋଟିଏ ଯେ କେବଳ ସୁନା ଓ ରୂପାର ପାତ୍ର ଥାଏ, ତାହା ନୁହେଁ, ମାତ୍ର କାଠ ଓ ମାଟିର ପାତ୍ର ମଧ୍ୟ ଥାଏ। କେତେକ ସମାଦର ଓ କେତେକ ଅନାଦର ନିମନ୍ତେ ଥାଏ। ଅତଏବ ଯଦି କେହି ସେହି ସମସ୍ତଙ୍କ ଠାରୁ ଆପଣାକୁ ପରିଷ୍କାର କରେ, ତାହାହେଲେ ସେ ପବିତ୍ରୀକୃତ, କର୍ତ୍ତାଙ୍କ ବ୍ୟବହାର ପାଇଁ ଉପଯୁକ୍ତ, ପୁଣି ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ପ୍ରସ୍ତୁତ, ଏପରି ଏକ ସମାଦରର ପାତ୍ର ହେବ।
ଏଠି ଲେଖାଯାଉଛି ପ୍ରିୟମାନେ, ଗୋଟେ ଘରେ ବହୁତ ପାତ୍ର ଅଛି। ସୁନାର ଅଛି, ରୂପାର ଅଛି, ମାଟିର ଅଛି, କାଠର ଅଛି, ଗୁଡାଏ ପାତ୍ର ଅଛି। କିନ୍ତୁ କୋଉଟା ବ୍ୟବହାର ହବ? ଯୋଉଟା ସଫା ହେଇଛି। ଠିକ ସେମିତି ପ୍ରଭୁଙ୍କ ଘରେ ବି ଅନେକ ପାତ୍ର ଅଛି। କେତେ ପାତ୍ର ଦେଖାଇ ହେବା ପାଇଁ, ସୁଟ ବୁଟ ପିନ୍ଧିକି ଷ୍ଟେଜରେ ବସିବା ପାଇଁ, ଡିଗ୍ରୀ ଅଛି ବୋଲି ଦେଖାଇବା ପାଇଁ, ଡାଇରେକ୍ଟରସିପ ଦେଖାଇବା ପାଇଁ, ଏସି ରୁମରେ ଗୋଡେ ସଜାଇ ଦେଇଛନ୍ତି। ସେମାନଙ୍କୁ ବାଇବଲରେ ଦେଖିବେ, ଗୁଡାଏ ବାଇବଲ, ଗୁଡାଏ କନକର୍ଡେନ୍ସ ଅଛି, ଗୁଡାଏ କମେଣ୍ଟ୍ରି ଅଛି, ତାଲା ପଡିଛି, ୟୁଜ କରିବା ପାଇଁ ନାହିଁ, କିଣିକି ରଖିବା ପାଇଁ, ଦେଖାଇବା ପାଇଁ। ଦେଖ, ମୋର କେତେ ରେଫରେନ୍ସ ବାଇବଲ ଅଛି, କେତେ ଷ୍ଟଡି ବାଇବଲ ଅଛି, ମୁଁ କେତେ ସାଇତି ରଖିଛି। କେବେ ପଢୁଛନ୍ତି? ଏମାନେ ହଉଛନ୍ତି ପ୍ରଭୁଙ୍କର ଘରେ ଥିବା ସୁନା ପାତ୍ର, ରୂପା ପାତ୍ର ଗୁଡାକ। କିନ୍ତୁ ପ୍ରଭୁ କାହାକୁ ବ୍ୟବହାର କରିବେ? ଯଦି କେହି ସେଇ ସମସ୍ତ ଠାରୁ ଆପଣାକୁ ପରିଷ୍କାର କରେ। ଯଦି ପ୍ରଭୁ ଆପଣଙ୍କୁ ବ୍ୟବହାର କରିବେ ବୋଲି ଚାହୁଁଛନ୍ତି, ଆପଣଙ୍କୁ ପରିଷ୍କାର ହେବା ପାଇଁ ପଡିବ। ତାହେଲେ ସେ ପବିତ୍ରୀକୃତ, ପ୍ରଥମ କଥା, କର୍ତ୍ତାଙ୍କ ବ୍ୟବହାର ପାଇଁ ପ୍ରସ୍ତୁତ ଆଉ ଉତ୍ତମ କାର୍ଯ୍ୟ ନିମନ୍ତେ, କର୍ତ୍ତାଙ୍କର ବ୍ୟବହାର ପାଇଁ ଉପଯୁକ୍ତ, ପୁଣି ସମସ୍ତ କାର୍ଯ୍ୟ ନିମନ୍ତେ ପ୍ରସ୍ତୁତ, ଏପରି ଏକ ସମାଦରର ପାତ୍ର ହବ। ତାକୁ ପ୍ରଭୁ ଗୋଟେ ଆଦର ଦେବେ, ତା ସମ୍ମାନ ପାଇବ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ସେଇଠି ଆମ ସହିତ ରହିବା ପାଇଁ ଚାହାନ୍ତି, ଆମକୁ ରକ୍ଷା କରିବା ପାଇଁ, ଶତ୍ରୁକୁ ଆମ ହସ୍ତରେ ସମର୍ପଣ କରିବା ପାଇଁ। ଆମକୁ ଶତ୍ରୁ ହସ୍ତରେ ସମର୍ପଣ କରିବେନି। ଯଦି ପ୍ରଭୁଙ୍କର ଇଚ୍ଛାରେ ଚାଲିବେ ନାହିଁ, ପ୍ରଭୁଙ୍କର ବାକ୍ୟ ମାନିବେ ନାହିଁ, ପ୍ରଭୁ ସାଙ୍ଗରେ ନାହାନ୍ତି, ଶତ୍ରୁ ହସ୍ତରେ ସମର୍ପଣ କରିବେ। ଶତ୍ରୁମାନେ ଜଗିଛନ୍ତି ଆପଣଙ୍କୁ କାମୁଡି କାମୁଡି ଖାଇବା ପାଇଁ, ଖଣ୍ଡ ଖଣ୍ଡ କରି ବିଭିନ୍ନ କରିବା ପାଇଁ, ଆପଣଙ୍କୁ ଦୁର୍ନାମ କରିବା ପାଇଁ। ମୋର ପ୍ରିୟ ମାନେ, ଆଜି ହୁଏତ ଆପଣ ଲୋକମାନେ ଆପଣଙ୍କୁ ଦୁର୍ନାମ କରୁଛନ୍ତି, ଆପଣଙ୍କ ବିରୁଦ୍ଧରେ ଯାଉଛନ୍ତି, ଆପଣଙ୍କ ବିରୁଦ୍ଧରେ ନାନା କଥା କହୁଛନ୍ତି। ୱରିଡ ହୁଅନ୍ତୁ ନାହିଁ। ପ୍ରଭୁ ସାଙ୍ଗରେ ରହିବା ଦରକାର। ପ୍ରଭୁ ସାଙ୍ଗରେ ଥିଲେ ଆପଣ ଭାଗ୍ୟବାନ ହେବେ। ଯୋଉ ବିଷୟରେ ହାତ ଦେବେ, ସଫଳ ହେବେ। ପ୍ରଭୁ ସାଙ୍ଗରେ ରହିବା ପାଇଁ ଚାହାନ୍ତି, ଆପଣଙ୍କୁ ରକ୍ଷା କରିବା ପାଇଁ, ଶତ୍ରୁମାନଙ୍କୁ ଆପଣଙ୍କ ହସ୍ତ ସମର୍ପଣ କରିବା ପାଇଁ। ପ୍ରଭୁ କାହିଁକି ଆମ ସହିତ ରହିବା ପାଇଁ ଚାହାନ୍ତି? ପଢିବାର ଆବଶ୍ୟକ ନାହିଁ, ଖାଲି ମୁଁ କହୁଛି। ଦ୍ୱିତୀୟ ବଂଶାବଳୀ ତାର 20 ପର୍ବ 17 ପଦ। ଦ୍ୱିତୀୟ ବଂଶାବଳୀ 20 ପର୍ବ 17 ପଦ। ସେ କାହିଁକି ଆମ ସହିତ ରହିବା ପାଇଁ ଚାହାନ୍ତି? ଆମ ସପକ୍ଷରେ ଯୁଦ୍ଧ କରିବା ପାଇଁ। ଆମ ସପକ୍ଷରେ, ଆମ ସହିତ ଯୁଦ୍ଧ କରିବା ପାଇଁ ନାହିଁ, ଯେଉଁମାନେ ଆମ ବିରୁଦ୍ଧରେ ଆସନ୍ତି ସେମାନଙ୍କ ସହିତ ଯୁଦ୍ଧ କରିବା ପାଇଁ। ପ୍ରଭୁ କହିବେ, ଏ ଯୁଦ୍ଧ ମୋହର, ଏ ଯୁଦ୍ଧ ତୁମର ନାହିଁ। କେବଳ ତୁମେ ମୋ ସହିତ ରୁହ, ମୋର ମୁଖ ଅନ୍ୱେଷଣ କର, ମୋର ବାକ୍ୟ ଅନୁସାରେ ଚାଲ, ମୁଁ ତୁମ ପାଇଁ ଯୁଦ୍ଧ କରିବି, ମୁଁ ତୁମକୁ ବିଜୟ ପ୍ରଦାନ କରିବି। ଆମକୁ ଜିଣାଇବା ପାଇଁ ସମସ୍ତେ ରହିବା ପାଇଁ ଚାହାନ୍ତି। ଦ୍ୱିତୀୟ ବିବରଣ ତାର 31 ପର୍ବ 6 ପଦ 8 ପଦ ଯଦି ପଢିବେ, ଆପଣ ଜାଣିପାରିବେ, ସେ ଆମକୁ ଭିକ୍ଟ୍ରି ଦେବା ପାଇଁ, ସେ ଆମକୁ ଜୟ ଦେବା ପାଇଁ, ସେଟା ଆମ ପାଇଁ ଫାଇଟ କରିବେ, କିନ୍ତୁ ସେ ଆମକୁ ଜୟ ଦିଅନ୍ତି। ମୋ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ଆଜି ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କ ସମ୍ମୁଖରେ ବାକ୍ୟରେ ଏଇ କଥା ମୁଁ ରଖିବା ପାଇଁ ଚାହିଁବି। ବାକ୍ୟ ଥିଲା, ତୁମେମାନେ ସଦାପ୍ରଭୁଙ୍କ ସଙ୍ଗେ ଥିବା ଯାଏ ସେ ତୁମ ସଙ୍ଗରେ ଅଛନ୍ତି। ତୁମେ ଯେବେ ତାହାଙ୍କୁ ପରିତ୍ୟାଗ କରିବ, ସେ ମଧ୍ୟ ତୁମକୁ ପରିତ୍ୟାଗ କରିବେ। ପ୍ରଭୁ କେତେବେଳେ ସାଙ୍ଗରେ ରୁହନ୍ତି? ତାଙ୍କର ବାକ୍ୟ ମାନିଲେ, ତାଙ୍କର ବାକ୍ୟକୁ ଶିରଧାର୍ଯ୍ୟ କଲେ ପ୍ରଭୁ ସାଙ୍ଗରେ ରୁହନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆପଣ ପ୍ରଭୁଙ୍କର ବାକ୍ୟକୁ ଶିରଧାର୍ଯ୍ୟ କରନ୍ତୁ, ପ୍ରଭୁ ଆପଣ।